ଓମ୍ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ବନମାଳୀ ମୁରଲୀଧାରୀ ଗୋବର୍ଦ୍ଧନ ଗିରିବରଧାରୀ। ବନମାଳୀ ମୁରଲୀଧାରୀ ଗୋବର୍ଦ୍ଧନ ଗିରିବରଧାରୀ। ନିତ ନିତି କର ମାଖନ ଚୋରି ଗୋପୀ ମନୋହାରୀ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। आओ रे कान्हा रे गोकुल के प्यारे, आओ रे कान्हा रे गोकुल के प्यारे। गाओ रे नाचो रे रास रचाओ रे। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ସମସ୍ତଙ୍କୁ।
କୃଷ୍ଣ ପ୍ରଭୁଜୀ।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्री गुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री राधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ମୋର ସ୍କ୍ରିନ୍ ଦେଖାଯାଉଛି?
ହଁ, ଭଏସ ଟିକେ ଆସିଲା ଏବେ। ସ୍କ୍ରିନ୍ ଦେଖାଯାଉଛି ପ୍ରଭୁଜୀ, ସ୍କ୍ରିନ୍ ଦେଖାଯାଉଛି, ଠିକ ଅଛି।
ଆଚ୍ଛା, ଆକ୍ଚୁଆଲି କରେଣ୍ଟ ଏଠୁ ପଳେଇଲା, ମୋବାଇଲରୁ ହିଁ ଜଏନ୍ ହେଇଛି।
ହଁ ପ୍ରଭୁଜୀ।
ଠିକ ଅଛି। ଆଜି ହେଉଛି ପୁରୁଷୋତ୍ତମ ଯୋଗ, ଯୋଉଟା କି ପଞ୍ଚଦଶ ଅଧ୍ୟାୟ, yoga of the supreme person. ତ ଆମେ ଭଗବାନଙ୍କ ବିଷୟରେ ଆମେ ଆଜି ଅଧିକ ଜାଣିବା, ଯୋଉଟା କି ଆମେ ପୂର୍ବ ଅଧ୍ୟାୟରେ ଆମେ କଣ ପଢିଥିଲେ ନା ଗୁଣତ୍ରୟ ବିଭାଗ ଯୋଗ, ଯୋଉଟା କି ଭଗବାନ ଭୌତିକ ପ୍ରକୃତିର ତିନି ଗୁଣ ବିଷୟରେ କହିଛନ୍ତି, ସତ୍ୱ, ରଜ ଆଉ ତମ ଗୁଣ ବିଷୟରେ। ଏଇ ଭୌତିକ ଜଗତରେ ଆମେ ଏଇଠିକି ଆସିକି ଆମେ କଣ କରନ୍ତି, ତିନି ଗୁଣରେ ଆମେ ଭୌତିକ ଜଗତକୁ ଆସିକି ତିନି ଗୁଣରେ କାର୍ଯ୍ୟ କରନ୍ତି। ଯଦି ଆମେ ଏଇ ଭୌତିକ ଜଗତର ତିନି ଗୁଣର ଉପରକୁ ଯିବାକୁ ଚାହାନ୍ତି, ତ ଯଦି ଆମେ ଏଇ ଭୌତିକ ଜଗତର ତିନି ଗୁଣର ଉପରକୁ ଯିବାକୁ ଚାହାନ୍ତି, ତାହେଲେ ଆମକୁ କଣ କରିବା ଦରକାର ନା ଆମକୁ ଭଗବାନଙ୍କର ଶରଣରେ ଆସିବାକୁ ଦରକାର। ତ ଆମେ ଯେତେବେଳେ ଭଗବାନଙ୍କ ପାଖକୁ, ଭଗବାନଙ୍କ ଶରଣରେ ଯେତେବେଳେ ଆସିଯିବୁ, ସେତେବେଳେ ଏଇ ତ୍ରିଗୁଣମୟୀ ମାୟା ଆମର ଏ ଭୌତିକ ଜଗତରେ ଥିଲେ ମଧ୍ୟ ଆମକୁ ଆମ ପାଖରେ ଠିକ ଭାବରେ କାର୍ଯ୍ୟ କରିପାରିବ ନାହିଁ। ମାନେ ଭଗବାନଙ୍କ ଯେହେତୁ ମାୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ, ଯୋଉ ଭଗବାନ କହିଛନ୍ତି ମୋର ଅଧ୍ୟକ୍ଷତାରେ ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଆଉ ଏଇ ଭୌତିକ ପ୍ରକୃତି କିଏ ନା ଦୁର୍ଗା ଦେବୀ। ସେଥିପାଇଁ ଭଗବାନ କଣ କହୁଛନ୍ତି, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତା ତରନ୍ତିତେ। ତ ଏଇ ଯୋଉ ଭୌତିକ ପ୍ରକୃତିର ଯୋଉ ତିନି ଗୁଣ, ମୋର ଏଇ ଦୈବୀ ମାୟା ଶକ୍ତି ଦ୍ଵାରା, ମାୟା ଶକ୍ତିକୁ କଣ ଏଇ ଯୋଉ ତିନି ତ୍ରିଗୁଣଯୁକ୍ତ ମୋର ଏଇ ଯୋଉ ମାୟା ଶକ୍ତି ଅଛି, ତାକୁ ଅତିକ୍ରମ କରିବା ବହୁତ କଠିନ। କିନ୍ତୁ ଯେଉଁମାନେ ମୋର ଶରଣରେ ଆସନ୍ତି, ସେମାନେ ଏହାକୁ ଅତି ସହଜରେ ଅତିକ୍ରମ କରିଯାଆନ୍ତି। ତ ଆଉ କଣ ଜାଣିଥିଲେ ନା, ପୂର୍ବ ଅଧ୍ୟାୟରେ ଜାଣିଥିଲେ କି ଯୋଉଟା କି ଏଇ ଭୌତିକ ଜଗତକୁ କାରାଗୃହ ସଦୃଶ ଆମେ ଏକ୍ଜାମ୍ପଲ ନେଇଥିଲେ। କେମିତି ନା ଏଇ ଭୌତିକ ଜଗତ ହଉଛି ଗୋଟେ କାରାଗୃହ ଆଉ ଜୀବାତ୍ମା ହଉଛନ୍ତି ବନ୍ଦୀ। ଆମେ ଏଇ ଭୌତିକ ଜଗତରେ କିଛି ଖରାପ କାର୍ଯ୍ୟ କରିବାକୁ ଆସିଛୁ, ସରି, କରିକି ଆସିଛୁ, ସେଥିପାଇଁ ଆମକୁ ଏଇ ଭୌତିକ ଜଗତକୁ ବା କାରାଗୃହକୁ ପଠେଇ ଦିଆଯାଇଛି ଏବଂ ଆମେ ଏଇଠି ବନ୍ଦୀ ହେଇକି ଅଛୁ। ତ ଆମକୁ କଣ ମିଳିଛି ନା ଗୋଟେ ଡ୍ରେସ ମିଳିଛି, ଗୋଟେ ଶରୀର ମିଳିଛି, ଆଉ ତାପରେ ଆମେ ତିନି ଗୁଣରେ ବନ୍ଧା ହେଇଛନ୍ତି। ଶୃଙ୍ଖଳ ଯୋଉଟା କି କଡି, ହାତ କଡି ଯୋଉଟା ବନ୍ଧା ହେଇଥାଏ, ଶୃଙ୍ଖଳରେ ବାନ୍ଧି ଦିଆଯାଏ କଏଦୀକୁ, ସେଇଭଳି ଭାବରେ ଶୃଙ୍ଖଳ ହଉଛି କିଏ ନା ତିନି ଗୁଣ। ଆଉ ଏଇ ଜେଲର କାର୍ଯ୍ୟପାଳ ବା ଜେଲର କିଏ ନା ମାୟା ଦେବୀ, ଯିଏ ଦୁର୍ଗା ଦେବୀ। ତ ଏଇ ଭୌତିକ ଜଗତ କାହିଁକି ତିଆରି ହେଇଛି ନା କାହିଁକି ନା ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି ଏବଂ ନା ହଁ ସରି, ଏଇ ଭୌତିକ ଜଗତ କାହିଁକି ତିଆରି ହୋଇଛି ଆଉ କାହିଁକି ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି ଏବଂ ଏହି ତ୍ରିଗୁଣ କିପରି ଏହି ଭୌତିକ ଜଗତରେ କାର୍ଯ୍ୟ କରୁଛି, ଯେତେବେଳେ ଆମେ ଜାଣିପାରୁ ସେତେବେଳେ ଆମେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରୁ ଏବଂ ଶୁଦ୍ଧ ସତ୍ୱ ଗୁଣ ସ୍ଥିର ହୋଇ ଭଗବାନଙ୍କ ସେବାରତ ହଉ। ତ ଏଇଟା ହଉଛି ଆମେ ତ୍ରିଗୁଣର ଉପରକୁ ଯିବାର ରାସ୍ତା। ତ ଯେଉଁମାନେ ସତ୍ୱ ଗୁଣରେ ମୃତ୍ୟୁବରଣ କରନ୍ତି, ଆଉ କଣ ଜାଣିଥିଲେ, ଯେଉଁମାନେ ସତ୍ୱ ଗୁଣରେ ମୃତ୍ୟୁବରଣ କରନ୍ତି ସେମାନେ ଉଚ୍ଚତମ ଲୋକକୁ ଯାଆନ୍ତି, ଆଉ ଯେଉଁମାନେ ରଜଗୁଣରେ ମୃତ୍ୟୁବରଣ କରନ୍ତି ସେମାନେ ଏଇ ପୃଥିବୀରେ ମୃତ୍ୟୁ ଲୋକକୁ ପୁଣି ଥରେ ଫେରି ଆସନ୍ତି। ଆଉ ସେମାନଙ୍କର କଣ ହେଇଥାଏ ନା ତାଙ୍କର ଡିଜାୟାର ଫୁଲଫିଲ ହୋଇନଥାଏ, ତାଙ୍କର ଇନ୍ଦ୍ରିୟ ତୃପ୍ତି ଫୁଲଫିଲ ହେଇନଥିବା ଯୋଗୁଁ ସେମାନେ ପୁଣି ଥରେ ଏଇଠିକି ଭୌତିକ ଜଗତକୁ ପୁଣି ଥରେ ପଳେଇ ଆସନ୍ତି। ଯେଉଁମାନେ ତମ ଗୁଣରେ ମୃତ୍ୟୁ ହୁଏ ସେମାନେ କଣ ହୁଅନ୍ତି, ତାଙ୍କର ନିମ୍ନଗାମୀ ହୁଏ ବା ନିଚତର ଲୋକ ସେମାନେ ପ୍ରାପ୍ତ ହୁଅନ୍ତି। ଆଉ ଯେଉଁମାନେ ଏହି ତିନି ଗୁଣରୁ ଉପରକୁ ଯିବା ପାଇଁ ଚାହାନ୍ତି ବା ଯେଉଁମାନେ ଯାଆନ୍ତି ତାଙ୍କର କଣ ହୁଏ ତାହା ଏଇ ଅଧ୍ୟାୟରେ ଜାଣିବା, ଯୋଉଟା କି ପୁରୁଷୋତ୍ତମ ଅଧ୍ୟାୟରେ ଭଗବାନ ତାଙ୍କର ଧାମ ବିଷୟରେ ବି କହିବେ, ଯୋଉଟା କି ଗୁପ୍ତ ଜ୍ଞାନ ଗୋଟେ ଯୋଉଟା କୁହାଯାଏ ଗୁପ୍ତ ଜ୍ଞାନ ବିଷୟରେ ବି କହିବେ। ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଲମ୍ ଅଧଃ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ଶ୍ରୀ ଭଗବାନ କହିଲେ ଏକ ଅଶ୍ୱତ୍ଥ ବୃକ୍ଷ ଅଛି ଯାହାର ମୂଳ ସବୁ ଉର୍ଦ୍ଧ୍ୱକୁ ଆଉ ଶାଖା ସବୁ ତଳକୁ ଏବଂ ଯାହାର ପତ୍ର ସବୁ ବେଦ ମନ୍ତ୍ର ଅଟେ। ଯେ ଏହି ବୃକ୍ଷକୁ ଜାଣେ ସେ ବେଦଜ୍ଞ ଅଟେ। ଏହିପରି ବୃକ୍ଷ ଆପଣ ଦେଖିଛନ୍ତି କେବେ? ହ୍ୟାଣ୍ଡ ରେଜ୍ କରନ୍ତୁ ଯଦି ଏଇଭଳି ବୃକ୍ଷ ଦେଖିଛନ୍ତି ଯାହାର ମୂଳ କଣ ଉପରକୁ ଆଉ ଗଛର ଡାଳ ପତ୍ର ସବୁ କଣ ତଳକୁ, ସେଇଭଳି ବୃକ୍ଷ ଦେଖିଛନ୍ତି କିଏ? ତ କିଏ ଯଦି ଦେଖିଛନ୍ତି ସେଭଳି ବୃକ୍ଷ ବା କୋଉଠି ଦେଖିଛନ୍ତି ଆପଣ ହ୍ୟାଣ୍ଡ ରେଜ୍ କରିକି କୁହନ୍ତୁ। ଯାହାର ମୂଳ ଉପରକୁ ଆଉ ଗଛର ଡାଳ ପତ୍ର ସବୁ କଣ ତଳକୁ ଥାଏ, କହିପାରିବେ? ହରେ କୃଷ୍ଣ। ଠିକ ଅଛି, ଆମେ ସମସ୍ତେ ଏଇଭଳି ବୃକ୍ଷ ଦେଖିଛନ୍ତି। କୋଉଠି? ଯେତେବେଳେ ଆମେ କୌଣସି ନଦୀ ପାଖକୁ ଯାଆନ୍ତି, ନଦୀ ପାଖରେ କଣ ହୋଇଥାଏ କି ଯଦି ଆମେ ଗଛଟେ ନଦୀ କୂଳରେ ହେଇଥାଏ ତ ସେଇ ଗଛର ପ୍ରତିଛବି ନଦୀ ଉପରେ ପଡେ, ବା ପୋଖରୀ କୂଳରେ କଣ ହୁଏ ନା ଗଛଟେ ଥିଲେ ସେ ପୋଖରୀର ପ୍ରତିଛବି କୋଉଠି ପଡେ ନା ଜଳରେ ପଡେ। ଆଉ ସେଇ ଜଳରେ ପ୍ରତିଛବି ଯୋଉ ଆସେ ସେଥିରେ କଣ ହୁଏ ନା ତାର ମୂଳଟି ଉପରକୁ ଦେଖାଯାଏ ଆଉ ଗଛର ଡାଳ ପତ୍ର ସବୁ ତଳକୁ ଦେଖାଯାଏ। ତ ଆମେ ଯେତେବେଳେ ଏଇ ବୃକ୍ଷର ଉପରକୁ ଯାଉ ବା ଏଇ ଯୋଉ ଭୌତିକ ଦୃଷ୍ଟିକୋଣରୁ ଆମେ ଯେତେବେଳେ କିଛି ଅଗ୍ରଗତି କରୁ, ପ୍ରଗତି କରୁ, ସେତେବେଳେ କଣ ହୁଏ, ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ କଣ ହୁଅନ୍ତି ନା ସେତିକ ତଳକୁ ଯାଆନ୍ତି, ତଳକୁ ତଳକୁ ଯାଆନ୍ତି। ତ ଏଇ ବୃକ୍ଷଟାକୁ ବୁଝିବା ଟିକେ କଷ୍ଟ, ତ ଆପଣମାନେ ଯଦି ବି ନ ବୁଝିପାରିବେ କୋଶ୍ଚିନ୍ ବି କରିପାରିବେ। ତ ଏଇଟା ମୁଁ ଜଷ୍ଟ ବୁଝେଇ ଦଉଛି ସରଳ ଭାବରେ। ଆମେ ଯେତେବେଳେ ଏଇ ଯୋଉ ବୃକ୍ଷ ଉପରକୁ ଯାଉ, ମାନେ ଗଛର ଡାଳ ବା ଶାଖା ପ୍ରଶାଖ ଆଡକୁ ଯେତେବେଳେ ଗତି କରୁ, ସେତେବେଳେ କଣ ହୁଏ ନା ଆମେ ଆଧ୍ୟାତ୍ମିକତା ଦୃଷ୍ଟିରୁ ଆମେ ସେତେ ତଳକୁ ତଳକୁ ଯାଆନ୍ତି। ଆଉ ଯଦି ଆମେ କଣ ହଉଛନ୍ତି, ଆମେ ଯଦି ପ୍ରଗତି କରିବାକୁ ଚାହୁଁଛନ୍ତି ତାହେଲେ ଆମକୁ କଣ ହଉଛନ୍ତି, ଗଛର ମୂଳକୁ ଆସିବାକୁ ପଡିବ। ଆମେ ଯେତେ ଅଧିକ ଭୌତିକ ବନ୍ଧନରେ ଆମେ ଯେତିକି ବାନ୍ଧି ହବା, ସେତେବେଳେ କଣ ହବ ନା ଆମେ ଗଛର ଉପରକୁ ଯିବା ବୋଲି ସେଟା ମନାଯାଏ। ଆଉ ଯେତେବେଳେ ଏଇ ଗଛର ତଳକୁ ଆସନ୍ତି, ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷର ଉଦାହରଣ ଦେଇଛନ୍ତି ଭଗବାନ, ତ ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷରେ ଯେତେବେଳେ ଉପରକୁ ଉପରକୁ ଯାଆନ୍ତି, ସେତେବେଳେ ଆମେ ବିଭିନ୍ନ ପ୍ରକାର ଭୌତିକ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ପ୍ରତି ଆଟାଚମେଣ୍ଟ ରଖିକି ଆମେ ଉପରକୁ ଉପରକୁ ଯାଆନ୍ତି। ଆଉ ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକ କାମନା କୁ ଆମେ ନଷ୍ଟ କରିଦିଅନ୍ତି ବା ଭଗବାନଙ୍କ ଆଡକୁ ଆମର କାମନା, ଆମ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ନିୟୋଜିତ ହେଇଯାଏ, ସେତେବେଳେ ଆମେ କଣ ହୁଅନ୍ତି ନା ଆଧ୍ୟାତ୍ମିକ ଜଗତକୁ ଯିବା ପାଇଁ କଣ ହୁଏ ନା ଆମେ ନୀଚତର ହୁଅନ୍ତି, ଏଇ ଗଛର ମୂଳ ଆଡକୁ ଗତି କରନ୍ତି। ତ ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷଟି, ଏଟା ତାର କୋଉଠୁ ଆସିଛି ନା ଗୋଟେ ଆଧ୍ୟାତ୍ମିକ ଜଗତ। ଯେମିତି ଆମେ ଜଳାଶୟ ନିକଟରେ ବା କୌଣସି ପୋଖରୀ ବା ନଦୀ କୂଳରେ ଗୋଟିଏ ଗଛଟେ ଦେଖୁଛନ୍ତି, ସେ ଗଛର ତ ନିଶ୍ଚିତ ଗୋଟେ ଗଛ ଅଛି, ତାର ପ୍ରତିଛବିଟା କୋଉଠି ପଡୁଛି ନା ଏଇ ଭୌତିକ ଜଗତରେ ବା ଜଳ ମଧ୍ୟରେ। ତ ତାର ପ୍ରତିଛବି ଆକ୍ଚୁଆଲ ଗଛ ରହୁଛି କୋଉଠି ନା ଆଧ୍ୟାତ୍ମିକ ଜଗତ, ତାର ପ୍ରତିଛବି କୋଉଠି ପଡୁଛି ନା ଭୌତିକ ଜଗତରେ। ତ ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷଟି ଆଧ୍ୟାତ୍ମିକ ଜଗତର ପ୍ରତିଛବି ଅଟେ। ତେଣୁ ଏଇ ଭୌତିକ ଜଗତରେ ଆମେ ଯୋଉଭଳି ଭାବରେ ଏଇ ଭୌତିକ ଜଗତରେ ଆମେ ସୁଖ ଖୋଜୁଛୁ, କିନ୍ତୁ ଆକ୍ଚୁଆଲ ସୁଖ କୋଉଠି ଅଛି ନା ଆଧ୍ୟାତ୍ମିକ ଜଗତରେ। ଆମେ ଯାହା ବି ଦେଖୁଛୁ, ଯେକୌଣସି ଆମେ ଭୌତିକ ଜଗତରେ ସୁଖ ଦେଖୁଛୁ, ତାର ପ୍ରତିଫଳନ ଆମେ ସେଇ ସରି ଆଧ୍ୟାତ୍ମିକ ଜଗତର ପ୍ରତିଫଳନକୁ ଆମେ ଦେଖିପାରୁଛନ୍ତି। ତ ସେଇଟା ଦେଖିବାକୁ ଗଲେ ଗୋଟିଏ ମାଇକ ଯେମିତି ଫଳ, ସେଇଭଳି ଭାବରେ ଆମେ କଣ କରୁଛନ୍ତି, ମାଇକ ସୁଖ ଯେମିତି କୁହାଯାଏ। ତ ଆମେ ସେଇଟା ଆକ୍ଚୁଆଲ ନାହିଁ, ଏଇ ଭୌତିକ ଜଗତରେ ଯୋଉ ସୁଖ ଆମେ ଖୋଜୁଛୁ ସେଇଟା ଆକ୍ଚୁଆଲ ନାହିଁ, ସେଇଟା କୋଉଠି ଅଛି ନା ଆଧ୍ୟାତ୍ମିକ ଜଗତରେ, ଯୋଉଠି ଭଗବାନ ଅଛନ୍ତି। ତ ଯେପରି ଆମେ କଣ କରୁଛନ୍ତି, ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ଆମ୍ବ ଗଛରେ ଆମ୍ବ ହେଇଛି, ଆମେ ଯଦି ସେ ଆମ୍ବ ଗଛର ଛାଇରେ ଥିବା ଯୋଉ ଆମ୍ବଟିକୁ ଆମେ ଖାଇବାକୁ ଚେଷ୍ଟା କରିବା, ତାହେଲେ କଣ ଆମେ ଆମ୍ବଟାକୁ ଖାଇପାରିବା? ଖାଇପାରିବାନି। ଆମେ ଦେଖିକି ଖୁସି ହେଇଯିବା। ଆମେ ଏଇ ଭୌତିକ ଜଗତରେ ସେଇଭଳି ଭାବରେ ଆମେ ସର୍ବଦା ଖୁସି ପଛରେ ଆମେ ଧାବମାନ, କିନ୍ତୁ ଆମେ ଯେତେବେଳେ ସେ ଖୁସିକୁ ପାଇଯାଉ, ଆମେ କଣ ଅଲ୍ଟିମେଟ ସୁଖଟା ପାଇଯାଉ ନା, ଆମେ ଆହୁରି ଚାହାନ୍ତି କି ଆହୁରି ସୁଖ ହବା ପାଇଁ। ଜଣେ ଗୋଟେ ଘରଟେ କରିଛି, ଛୋଟ ଘରଟେ କରିଛି, ପ୍ରଥମେ ତା ପାଖରେ ଘର ନଥିଲା, ସେ ଘରଟିଏ କରିଛି, ତାପରେ ସେ ଘରଟି କରିସାରିଲା ପରେ ସୁଖୀ ହେଇପାରୁନି, ତାପରେ ସେ କହୁଛି କି ମୁଁ ଆଉ ଗୋଟିଏ ବଡ ଘର କରିବି, ତା ଉପରକୁ ଆହୁରି ଦି ମଞ୍ଜିଲ ବନେଇବି। ଯାହା ପାଖରେ ଛୋଟିଆ ଗାଡିଟେ ଅଛି, ସେ କଣ କହୁଛି ନା ମୁଁ ଆହୁରି ବଡ ଗାଡି କରିବି। ତ ଦେଖିବାକୁ ଗଲେ ସେ ସୁଖୀ ହେଇପାରୁନାହିଁ। ଇନ୍ଦ୍ରିୟ ତୃପ୍ତିର ମାନେ କେବେ ହେଲେ ବି ତାକୁ ଇନ୍ଦ୍ରିୟ ମାନଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। କିନ୍ତୁ ଏଇ ଯୋଉ ମୁଁ ଏକ୍ଜାମ୍ପଲଟା ଦେଲି କି ଯୋଉ ଆମ୍ବ ଗଛ, ଆମ୍ବ ଗଛରେ ଯେପରି ଭାବରେ ଆମ୍ବ ଗଛର ଛାୟାରେ ଆମେ ଆମ୍ବଟିକୁ ଖାଇବାକୁ ଚେଷ୍ଟା କରିବା, ଆମ୍ବ ଗଛଟି କଣ ତା ପ୍ରତିଫଳନ ହଉଛି, ସେଇ ଛାଇରେ ଆମେ କହିବା କି ଏଇଟା ହଉଛି ଆମ୍ବ, ଆମେ ଏଇଟାକୁ ଖାଇବା, ତ ଆମେ ସେଇ ଆମ୍ବଟିକୁ ପାଇପାରିବା କି? ପାଇପାରିବାନି। ସେଇଭଳି ଭାବରେ ଯୋଉ ଗଛଟି ହେଇଛି ସେଟା କୋଉଠି ହେଇଛି? ଆଧ୍ୟାତ୍ମିକ ଜଗତରେ। ଆଉ ତାର ଯୋଉ ପ୍ରତିଛବି ପଡୁଛି କୋଉଠି ନା ଭୌତିକ ଜଗତରେ। ତ ଆମେ ଯୋଉଟାକୁ ଖୁସି ବୋଲି କହୁଛନ୍ତି, ଆମେ ପ୍ରଥମେ ଯେତେବେଳେ ଦେଖୁଛନ୍ତି ସେଇ ପ୍ରତିଛବିଟାକୁ ଦେଖୁଛନ୍ତି, ଆମ୍ବ ଗଛର ସେଇ ଯୋଉ ପ୍ରତିଛବିରେ ଆମ୍ବଟା ଓହଳିଛି, ପାଚିଛି ଆଉ ମାନେ କଣ ହେଇଛି ନା ଆମକୁ ଦେଖାଯାଉଛି, ତ ସେତେବେଳେ ଆମେ ବହୁତ ଖୁସି ହେଇଯାଉଛୁ, ଆମେ ଦେଖିକି ଖୁସି ହେଇଯାଉଛୁ। କିନ୍ତୁ ଆମେ ଯେତେବେଳେ ପାଇବାକୁ ଚେଷ୍ଟା କରୁଛୁ, ଆମ୍ବଟିକୁ ଛିଡେଇବାକୁ ଯାଉଛୁ, ଯେହେତୁ ପ୍ରତିଛବି, ସେତେବେଳେ ଆମକୁ ଆମ୍ବଟି ମିଳୁନାହିଁ। ତ ସେଇଭଳି ଭାବରେ ଏଇ ଭୌତିକ ଜଗତର ସୁଖ ଆଧ୍ୟାତ୍ମିକ ଜଗତର ଗୋଟିଏ ପ୍ରତିଛବି ଅଟେ। ତ ଆମେ ଯେତେବେଳେ ଏଇ ଭୌତିକ ସଂସାରକୁ ଭୋଗ କରିବା ପାଇଁ ଇଚ୍ଛା କରନ୍ତି, ଯାହା ବି ଆମେ ଇନ୍ଦ୍ରିୟ ଭୋଗ କରିବାକୁ ଚାହାନ୍ତି, ସେତେବେଳେ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳ, ପୁଣି ଆଉ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଆମେ ମାଙ୍କଡ ପରି ଆମେ କଣ କରନ୍ତି, ଡେଇଁ ଡେଇଁକା ଚାଲନ୍ତି। ଯେପରି ଭାବରେ ଗୋଟେ ଗଛରୁ ଯେମିତି କି ସରି ଗୋଟିଏ ଏଇ ଯୋଉ ଗଛର ଡାଳ ସବୁ ଗୋଟିଏ ଗୋଟିଏ ଯୋନି ସଦୃଶ। ଯୋନି ସଦୃଶ କଣ ନା ଏଇ ଭୌତିକ ଜଗତରେ 84 ଲକ୍ଷ ଟାଇପ୍ସର ଯୋନି ଅଛି, 84 ଲକ୍ଷ ଯୋନି ଅଛି। ତ ସେଇ ଯୋନି ସାହାଯ୍ୟରେ ଆମେ କଣ କରନ୍ତି, ଯେପରି ଭାବରେ ଆମେ କାର୍ଯ୍ୟ କରନ୍ତି, ଯେପରି ଭାବରେ ଆମର ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତି, ସେହିପରି ଭାବରେ ଆମକୁ କଣ ହୁଏ, ସେଇଭଳି ଗୋଟିଏ ଶରୀର ମିଳେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ତ।
ଏସବୁ ଡାଳରେ ସବୁ ପଶୁ ପକ୍ଷୀ ସବୁ ଅଛନ୍ତି, 84 ଲକ୍ଷ ଜୀବଯୋନି ଅଛନ୍ତି। ଏଠି ବାଘ ଅଛନ୍ତି, ଗାଈ ଅଛି, ହରିଣ ଅଛି, ଏମିତି ସବୁ ଅଛି। ତ ଏଇ ଭୌତିକ ଜଗତର ଗଛରେ ଏଇ ସବୁ ଡାଳ ମାନ ଅଛି ବା 84 ଲକ୍ଷ ଜୀବଯୋନି ଅଛନ୍ତି। ଏଇ ଜୀବଯୋନିଙ୍କ ଦ୍ଵାରା କଣ ହଉଛି ନା, ସରି, ଜୀବଯୋନିଙ୍କ ମଧ୍ୟରେ ସେ ଘୁରି ବୁଲୁଛନ୍ତି। ବିଭିନ୍ନ ପ୍ରକାର ଭୌତିକ ସୁଖ ପାଇବା ପାଇଁ ସେମାନେ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଜମ୍ପ କରୁଛନ୍ତି। ତ ଯେପରି ଆମର ମୃତ୍ୟୁ ସମୟରେ ଯେଉଁଭଳି ଆମେ ଇଚ୍ଛା ପୋଷଣ କରନ୍ତି, ସେଇଭଳି ଆମକୁ ଶରୀର ମିଳେ। ସେଇଭଳି ଭାବରେ ଆମେ ଗୋଟିଏ ଡାଳରୁ ଯାଇକି ଆଉ ଗୋଟିଏ ଡାଳରେ ବସୁଛନ୍ତି, କିନ୍ତୁ ଏଇ ଭୌତିକ ରୂପକ ଗଛରୁ ଆମେ ମୁକ୍ତି ପାଇପାରୁନାହାନ୍ତି। ତ ଆମର କଣ, ଆମର ଭୋଗ କରିବାର ଇଚ୍ଛା ଅଛି, ସେଇଥିପାଇଁ ଆମେ କଣ କରୁଛନ୍ତି ନା ଏଇ ଭୌତିକ ଜଗତର ଗଛରେ ଆମେ ବାନ୍ଧି ହେଇକି ଅଛନ୍ତି। ଆମେ ଗୋଟିଏ ଡାଳରୁ ଅନ୍ୟ ଗୋଟିଏ ଡାଳକୁ ଯାଉଛନ୍ତି। ତ ଏଇ ଯୋଉ ଗଛର ମୂଳ ଉପରକୁ ଉପରକୁ ଯାଇଛି, ଯୋଉଟା କି ଏଇ ବୃକ୍ଷଟି ବ୍ରହ୍ମଲୋକରୁ ଆରମ୍ଭ କରିକି, ଏଠି ବ୍ରହ୍ମା ଅଛନ୍ତି, ବ୍ରହ୍ମଲୋକଠୁ ଆରମ୍ଭ କରିକି ଆରମ୍ଭ ହେଇଛି। ଏଇ ଯୋଉ ବୃକ୍ଷର ମୂଳ କୋଉଠି ଅଛି ନା ଉପରକୁ ଉପରକୁ କୋଉଠି ବ୍ରହ୍ମଲୋକ ଯାଏ ପହଞ୍ଚିଛି। ଯୋଉ ଆମେ 14ଟି ଲୋକ ଦେଖନ୍ତି, ଏଇ 14ଟି ଲୋକ ଏଇ ବ୍ରହ୍ମଲୋକ ଠାରୁ ନିଚରେ, ତଳରେ। ଆମେ ଯେଭଳି ଭାବରେ କାର୍ଯ୍ୟ କରନ୍ତି, ଯେତେ ଇନ୍ଦ୍ରିୟ ତୃପ୍ତି ପାଇଁ ଇଚ୍ଛା କରିବା, ସେତେ ନିମ୍ନଗାମୀ ହେବା, ସେତେ ନିଚତର ଲୋକକୁ ଯିବା। ଆମେ ଯେତେ ଉଚ୍ଚତମ ଲୋକକୁ ଯିବା ପାଇଁ ଚେଷ୍ଟା କରିବା, ଆମର ଏଇଟା ଦେଖନ୍ତୁ ଫ୍ରୁଟ୍ସ, ଏଇଟା ହଉଛି ଯୋଉଟାକ ରେଡ କଲର, ଯୋଉଟା କି ପାଚିଲା ଫଳ, ଆଉ ଗୋଟେ ଅଛି କଞ୍ଚା ଫଳ, ଯୋଉଟା କି ଖଟା ଆଉ ମିଠା ଫଳ। ଖଟା କଣ ନା ପାପ କର୍ମର ଫଳ, ଆଉ ମିଠା ହଉଛି ଆମର ପୁଣ୍ୟ କର୍ମର ଫଳ। ଆମେ ପୁଣ୍ୟ କର୍ମ କଲେ ଆମେ ବିଭିନ୍ନ ଉଚ୍ଚ ଲୋକ ପ୍ରାପ୍ତ ହେବା, କିନ୍ତୁ ଏଇ ଭୌତିକ ଜଗତରେ ହିଁ ରହିବା। ଉପରେ ହଉଛି ଆଧ୍ୟାତ୍ମିକ ଲୋକ, ଉପରେ ଅଛି ଆଧ୍ୟାତ୍ମିକ ଜଗତର ଆକ୍ଚୁଆଲ ଯୋଉ ଗଛଟି ଅଛି କୋଉଠି? ଆଧ୍ୟାତ୍ମିକ ଜଗତରେ, ତାର ପ୍ରତିଛବି ଏଇଠି ହେଇଛି। ତ ଏମିତିକି ଦେଖିବାକୁ ଗଲେ ଏଇ ଯୋଉ ଭୌତିକ ଜଗତରେ ସମସ୍ତେ ମୃତ ହୁଅନ୍ତି, ମାନେ ଯେତେବେଳେ ସୃଷ୍ଟି ପ୍ରଳୟ ଭଗବାନ କରନ୍ତି, ଏମିତି ବି ବ୍ରହ୍ମା ବି ସିଏ ବି ନଷ୍ଟ ହୁଅନ୍ତି, ସିଏ ବି ଭଗବାନଙ୍କ ମଧ୍ୟ ପ୍ରବେଶ କରନ୍ତି। ତ ଏଇଠି ଜନ୍ମ ମୃତ୍ୟୁ ଲାଗି ରହିଅଛି। ଏଇ 14ଟି ଲୋକରେ କେହି ବି ସ୍ଥାୟୀ ନୁହେଁ, ସମସ୍ତେ ତାଙ୍କର ମୃତ୍ୟୁ ହଉଛି, ଜନ୍ମ ହଉଛି। ତେଣୁକରି ତ ଏଇ ଭୌତିକ ଜଗତ ରୂପକ ବୃକ୍ଷରୁ ରକ୍ଷା ପାଇବାକୁ ହେଲେ ଭଗବାନ କଣ କହିବେ ଏବେ? ଆମକୁ କଣ କରିବାକୁ ଦରକାର ନା ଆମକୁ ଏଇ ଯୋଉ ଇନ୍ଦ୍ରିୟ ଭୋଗରୁ ଡିଆଟାଚମେଣ୍ଟ ରଖିବାକୁ ପଡିବ, ଡିଟାଚମେଣ୍ଟ ରଖିବାକୁ ପଡିବ। କଣ ନା ଆମକୁ ଆସକ୍ତିକୁ କମ କରିବାକୁ ପଡିବ। ତାପରେ ଆମେ ଆମର ଆସକ୍ତିକୁ କୋଉଠି ଲଗେଇବାକୁ ପଡିବ? ଭଗବାନଙ୍କ ଠାରେ ଲଗେଇବାକୁ ପଡିବ। ଆମେ ଯାହା ବି ଏଇଠି ଭୌତିକ ଜଗତରେ ଆମର ପାରିବାରିକ ସୁଖ ହଉ କିମ୍ବା ଆମର କୌଣସି ଭୌତିକ ଦୃଷ୍ଟିରୁ, ମେଟେରିଆଲିଷ୍ଟିକ ଦୃଷ୍ଟିରୁ ଆମେ ବିଭିନ୍ନ ପ୍ରକାର ଜିନିଷ ଚାହୁଁ ଆମେ କି ଏଇଟା ମୋର ହେଇଗଲେ ମୁଁ ଖୁସି ହେଇଯିବି, କିନ୍ତୁ ଆମେ ଖୁସି ହେଇପାରନ୍ତି ନାହିଁ। ତେଣୁକରି ଏସବୁ ଜିନିଷରୁ ଉପରକୁ ଯିବାକୁ ପଡିବ। ତେଣୁକରି ଏଇସବୁ ଆଟାଚମେଣ୍ଟକୁ ଆମକୁ କଣ କରିବାକୁ ପଡିବ? ନଷ୍ଟ କରିବା ଦେବାକୁ ପଡିବ। ଆଉ ସେଇ ଆଟାଚମେଣ୍ଟ ଗୁଡିକ ଭଗବାନଙ୍କ ଠାରେ ଯଦି ଲଗେଇ ପାରିବା, ତାହେଲେ ଆମେ ଭଗବାନଙ୍କ ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେଇପାରିବା। ଭଗବାନ କଣ କହୁଛନ୍ତି ଆଉ ସେଇ ବୃକ୍ଷ ଭିତରେ ବିଷୟରେ? ସେହି ବୃକ୍ଷର ଶାଖା ଗୁଡିକ ଗୁଣମାନଙ୍କ ଦ୍ଵାରା ପରିବର୍ଦ୍ଧିତ। ଏଇ ଆମର ଭୌତିକ ଜଗତର ଗଛଟି, ଆମେ କୌଣସି ଗଛକୁ ଆମେ କେମିତି ବଢେନ୍ତି? ତାକୁ ପାଣି ଦେଇକି ବଢନ୍ତି। କିନ୍ତୁ ଏଇ ଯୋଉ ଭୌତିକ ଏଇ ଯୋଉ ଗଛଟି କଥା କହୁଛନ୍ତି ଭଗବାନ, ଅଶ୍ୱତ୍ଥ ବୃକ୍ଷଟି, ଯାହାର ମୂଳ ଉପରକୁ ଆଉ ଡାଳ ଗୁଡିକ ତଳକୁ, ସେଟା କିପରି ଭାବରେ ପରିବର୍ଦ୍ଧିତ ହଉଛି? ସେଟା ବିଭିନ୍ନ ପ୍ରକାର ଗୁଣ, ତିନି ଗୁଣ ଯୋଉ ଅଛି ଆମେ କାଲି ପଢିଲେ, ସତ୍ୱ, ରଜ, ତମ, ଏଇ ତିନି ଗୁଣ ଦ୍ଵାରା ଆସିକି ସେ ବଢି ବଢିକି ଚାଲେ। କାରଣ ସେ ଭୌତିକ ଜଗତରେ ଏଇ ଯୋଉ ତିନି ଗୁଣରେ ସମସ୍ତେ ବାନ୍ଧି ହେଇଛନ୍ତି। ତିନି ଗୁଣ ଦ୍ଵାରା ସେମାନେ ତାଙ୍କର ଇନ୍ଦ୍ରିୟ ତୃପ୍ତି ପାଇଁ ସେ ତିନି ଗୁଣରେ ହିଁ ସମସ୍ତେ କାର୍ଯ୍ୟ କରୁଛନ୍ତି। ସେ ତିନି ଗୁଣ ହଉଛି କଣ? ଆର ଖାଇବା, ଏଇ ଗଛର ଖାଇବା। ସିଏ କଣ ହଉଛି ନା ଯେତେ ଆମେ ଅଧିକ ଉପଭୋଗ କରିବାର କାମନା ଥାଏ, ସେତେ ଅଧିକ ସେ ଗଛଟି ବୃଦ୍ଧି ଲାଭ କରେ। ତାର ଶାଖା ପ୍ରଶାଖା ଦ୍ଵାରା ସେ ଅଧିକ ଲମ୍ବା ହେଇ ହେଇକା ଚାଲେ। ସେ ବୃକ୍ଷର ଶାଖା ଗୁଡିକ ଗୁଣମାନଙ୍କ ଦ୍ଵାରା ପରିବର୍ଦ୍ଧିତ ହୋଇ ତଳକୁ ଓ ଉପରକୁ ବିସ୍ତାର ଲାଭ କରିଛି ଓ ତହିଁରେ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ସମୂହ ତାର ମଞ୍ଜରୀ ମୁକୁଳ। ତାର ଏଇ ସବୁ ଯୋଉ ଶାଖା ପ୍ରଶାଖା ଅଛି, ଏସବୁ ଜିନିଷ କଣ ନା ତାର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ। ସେଇଟାକୁ ସେ ଯେତେବେଳେ ଅଧିକ ଇନ୍ଦ୍ରିୟ ମାନଙ୍କ ପ୍ରତି ଆଟାଚମେଣ୍ଟ ରଖେ, ସିଏ ଅଧିକ ଅଧିକ ତଳକୁ ତଳକୁ ଗତି କରେ। ତାର ଚେର ଗୁଡିକ ତଳକୁ ବିସ୍ତାର ଲାଭ କରି ବିଭିନ୍ନ କର୍ମର ହେତୁ ହୋଇଛି।
ତ ଏଇ ଚେର ମିନ୍ସ ଏଇଯାକ ଏଇ ଯୋଉ କଣ ତ ଶାଖା ପ୍ରଶାଖ ଗୁଡିକ ଆହୁରି ତଳକୁ ତଳକୁ ଯାଇଛି। ତ ଯେଉଁଭଳି ଭାବରେ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଆମେ ଇଚ୍ଛା କରିବା, ସେଇଭଳି ଭାବରେ ଆମେ ଏଇ ଭୌତିକ ବନ୍ଧନରେ, ଏଇ ଯୋଉ ବୃକ୍ଷରେ ଆମେ ସେହିପରି ଭାବରେ ତିନି ଗୁଣରେ ଆମେ ବାନ୍ଧି ହେଇକି ଆମେ ତଳକୁ ତଳକୁ ଗତି କରିବା। ତ ଏଇ ଯୋଉ ବୃକ୍ଷଟି ଅଛି ତାକୁ କିପରି ଭାବରେ ଆମେ ଛେଦନ କରିବା ବା ଆଧ୍ୟାତ୍ମିକ ଜଗତକୁ କିପରି ଯିବା, ସେଇ ବିଷୟରେ ଭଗବାନ ଏବେ କହିବେ। ଏଇ ବୃକ୍ଷର ପ୍ରକୃତ ରୂପକୁ ଏ ଜଗତରେ କେହି ଦେଖିପାରିବେ ନାହିଁ। ଏହାର ଶେଷ କେଉଁଠି, ଏହାର ଆରମ୍ଭ କେଉଁଠି? ଏ ଭୌତିକ ଜଗତରେ ଆମେ ମାନେ ଯୋଉମାନେ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି ନାହିଁ, ସେମାନେ କଣ ଏଇ ପ୍ରକୃତ ରୂପ ବୃକ୍ଷକୁ ସେମାନେ ଜାଣିପାରନ୍ତି ନାହିଁ। ଏ ବୃକ୍ଷର ପ୍ରକୃତ ରୂପକୁ ଏ ଜଗତରେ କେହି ଦେଖିପାରିବେ ନାହିଁ। ଏହାର ଶେଷ କୋଉଠି, କେଉଁଠି, ଏହାର ଆରମ୍ଭ କେଉଁଠି କିମ୍ବା ଏହାର ମୂଳ ଭିତ୍ତି କେଉଁଠି କେହି ବୁଝିପାରିବେ ନାହିଁ। କିନ୍ତୁ ଅନାସକ୍ତି ରୂପକ ଅସ୍ତ୍ର ଦ୍ୱାରା ବ୍ୟକ୍ତି ଦୃଢ ଭାବରେ ଏଇ ବୃକ୍ଷକୁ ଛେଦନ କରିବା ଉଚିତ। କିପରି ଭାବରେ ଏଇ ବୃକ୍ଷକୁ ଛେଦନ କରାଯିବ ନା ଅନାସକ୍ତ ରୂପକ ଅସ୍ତ୍ର ଦ୍ୱାରା। ଆମକୁ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବାକୁ ପଡିବ, ଆମକୁ ଅନାସକ୍ତ ରହିବାକୁ ପଡିବ। ତା ଦ୍ୱାରା ଆମେ କଣ କରିବା ନା ଏଇ ଅନାସକ୍ତ ରୂପକ ଅସ୍ତ୍ର ଦ୍ୱାରା ଆମେ ଏଇ ବୃକ୍ଷକୁ ଛେଦନ କରିପାରିବା। ଏପରି କରି ବ୍ୟକ୍ତି ସେ ପରମ ଧାମର ଅନୁସନ୍ଧାନ କରିବା ଉଚିତ, ଯେଉଁଠାରେ ଥରେ ଗଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡେ ନାହିଁ ଏବଂ ସେଠାରେ ପରମପୁରୁଷ ଭଗବାନଙ୍କର ଶରଣ ନେବା ଉଚିତ। ତ ଯେଉଁ ପରମପୁରୁଷ ଭଗବାନଙ୍କ ଠାରୁ ସବୁ ଉଦ୍ଭବ ହୋଇଛି ଏବଂ ଯାହାଙ୍କ ଠାରେ ଅନେକ କାଳରୁ ସମସ୍ତେ ହିଁ ରହି ଆସୁଛନ୍ତି, ସେଇ ପରମପୁରୁଷ ଭଗବାନଙ୍କର ଶରଣରେ ଆସିବା ଉଚିତ। ତ ଏଇଠି ଏଇ ଯୋଉ ଭୌତିକ ଗଛଟି କିପରି ବଢୁଛି ନା ତାକୁ କଣ ହଉଛି, ଏଇ ତିନି ଗୁଣରେ ସିଏ କଣ ହଉଛି, ତିନି ଗୁଣରେ ସିଏ ବୃଦ୍ଧି ହଉଛି। ଆଉ ଏଇ ତିନି ଗୁଣ ଦ୍ଵାରା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଆମେ ପ୍ରତି ଆଟାଚମେଣ୍ଟ ରହୁଛି। ଆଉ ଏଇ ଆଟାଚମେଣ୍ଟ ଦ୍ଵାରା ସେ ଗଛଟି ଆହୁରି ଅଧିକରୁ ଅଧିକ ବଢିବାକୁ ଚାଲିଛି। ଆଉ ସେଟାକୁ କେମିତି ଆମେ କାଟି ପାରିବା ବା ଛେଦନ କରିବା, ସେଇଥିପାଇଁ ଭଗବାନ କହୁଛନ୍ତି ଅନାସକ୍ତ ରୂପକ ବା ବୈରାଗ୍ୟ ରୂପକ ଅସ୍ତ୍ର ଦ୍ଵାରା ଏଇ ବୃକ୍ଷକୁ କାଟି ପାରିବା। ଆମକୁ ଆସକ୍ତି ନ ରଖିକି, ଇନ୍ଦ୍ରିୟ ତୃପ୍ତି ନ ରଖିକି, ଯେମିତିକି ଆମେ ପରିବାର ସହିତ ଆମେ ଆସକ୍ତି କରନ୍ତି, କୌଣସି ବିଜନେସରେ ଆମେ ଆସକ୍ତି ରଖନ୍ତି, ପଇସା ପାଇଁ ଆଟାଚମେଣ୍ଟ ରଖନ୍ତି, ଏସବୁ ଯୋଉ ଆସକ୍ତି, ଏଇ ବୃକ୍ଷକୁ ଏଇ ଆସକ୍ତି ରୂପକ ଅସ୍ତ୍ର ଦ୍ଵାରା ଆମକୁ କାଟିବା ଉଚିତ। ତ ଆତ୍ମାର ମାନେ ପରିବାରଠୁ ଆସକ୍ତି ମାନେ କଣ, ଦିଟା ଜିନିଷ ଅଛି। ଗୋଟେ ଭଲ ପାଇବା, ମାନେ ଗୋଟେ ଆସକ୍ତି ଦେଖିବାକୁ ଗଲେ ମାନେ ପରିବାରରେ ଧରାଯାଉ ଛୋଟ ଛୁଆ ମାନେ ଅଛନ୍ତି, ତାଙ୍କର ଆମେ କଣ ନବା, ଯତ୍ନ ନେବା, ବା ପିତାମାତା ଅଛନ୍ତି ତାଙ୍କର ଯତ୍ନ ନେବା, ସେଟା ହଉଛି ଯତ୍ନ ନେବା ଗୋଟେ ଅଲଗା ଜିନିଷ। ଆଉ ଗୋଟେ ଆସକ୍ତି ଯୋଉଟା କି ଆଟାଚମେଣ୍ଟ, ସେଟା ବି ଗୋଟେ ଆଉ ଗୋଟେ ମାନେ ଅଲଗା ଜିନିଷ, ମାନେ ବହୁତ ଜଡିତ ହେବା ତାଙ୍କ ପ୍ରତି, ତ ସେଇଟା ହଉଛି ଅଲଗା ଜିନିଷ। ଆମେ ଯେତେବେଳେ ଆସକ୍ତି ରଖିବା, ତା ବୋଲି ନୁହେଁ କି ଆମେ ମୋର ପୁଅ ଝିଅ ମାନଙ୍କୁ ଛାଡିକିନା ଆମେ ଆଉ କୋଉଠି ପଳେଇବା, ସେଠି ଆମେ ତାଙ୍କେ ସେ ଯେମିତି ଖାଆନ୍ତୁ ରୁହନ୍ତୁ ସେମିତି, ତାଙ୍କର ଚିନ୍ତା ନାହିଁ କିଛି ନାହିଁ, ଆମର କର୍ତ୍ତବ୍ୟ କର୍ମକୁ ଦୂରେଇ ଯିବା। ଆମର କର୍ତ୍ତବ୍ୟ କର୍ମ କରିବା ଏବଂ ତାଙ୍କୁ ଠିକ ଭାବରେ ଆମର ତାଙ୍କର ଯତ୍ନ, ସରି, ତାଙ୍କେ ଆମେ ତାଙ୍କର ଯତ୍ନ ନେବା, କିନ୍ତୁ ଆସକ୍ତି ରଖିବା ନାହିଁ। ତ ଆତ୍ମା ଯେହେତୁ ଆତ୍ମା ଅଛି ତେଣୁକରି ତାର ଆସକ୍ତି ରହିବ। ତେଣୁ ଆମର ଆସକ୍ତିକୁ ଭୌତିକତା ଦିଗରେ ନ ଲଗେଇକି ଆମକୁ କଣ କରିବା ଦରକାର ନା ଭଗବାନଙ୍କ ଠାରେ ଲଗେଇବାକୁ ପଡିବ। ତାହେଲେ ଯାଇକି ଏଇ ଆସକ୍ତି ରୂପକ ଅସ୍ତ୍ର ଦ୍ଵାରା ଆମେ ଏଇ ବୃକ୍ଷକୁ କାଟି ପାରିବା। ତ ନବମ ଅଧ୍ୟାୟରେ ଭଗବାନ କଣ କହିଥିଲେ ନା ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ୟୁକ୍ତୈବ ମାତ୍ମାନଂ ମତ୍ପରାୟଣ। ତୁମର ମନକୁ ମୋ ଠାରେ ଲଗାଅ, ମୋର ଭକ୍ତ ହୁଅ, ମୋତେ ପ୍ରଣାମ କର ଏବଂ ମୋତେ ପୂଜା କର। ଆମର ଯୋଉ ଆସକ୍ତି ଯୋଉ ଅଛି ତାକୁ ଏ ଭୌତିକ ଜିନିଷରେ ଆମେ କହିବା କି ଏଇଟା ମିଳିଗଲେ ମୁଁ ଖୁସି ହେଇଯିବି, ମୋର ସରିଯିବ, ମାନେ ସେତିକ ହିଁ ମୁଁ ସନ୍ତୁଷ୍ଟ ହେଇଯିବି, ସେମିତି ହବନି। ଆମେ କୌଣସି ଜିନିଷ ପାଇଗଲେ ଆହୁରି ତାଠାରୁ ଉନ୍ନତ ଜିନିଷ ଆମେ ଖୋଜୁ। ଆମେ ଯଦି କଣ କରିବା, ଆମର ଆସକ୍ତିକୁ ଯଦି ଭଗବାନ ଭୌତିକ ଜିନିଷରୁ ହଟେଇକି ଆମକୁ ଯଦି ଭଗବାନଙ୍କ ଠାରେ ଆମେ ଲଗେଇବା, ତାହେଲେ ଆମେ କଣ କରିପାରିବା, ଏଇ ଆସକ୍ତିକୁ ତ୍ୟାଗ କରିପାରିବା ବା ଆସକ୍ତି ରୂପକ ଅସ୍ତ୍ର ଦ୍ଵାରା ଏଇ ବୃକ୍ଷକୁ କାଟି ପାରିବା। ଯେପରି ଏକ୍ଜାମ୍ପଲ ଦେଲେ ଅର୍ଜୁନ ଆଉ ଭଗବାନଙ୍କ କୃଷ୍ଣଙ୍କ ସହିତ ଯୋଉ ଆସକ୍ତି ଥିଲା, ସରି ଯେମିତି ଥିଲା, ସେଟା କଣ ଥିଲା, ଭଗବାନଙ୍କୁ କୃଷ୍ଣଙ୍କ ପ୍ରତି କଣ ଥିଲା ନା ଭଗବାନ ଯେପରି କହୁଛନ୍ତି ମୋର ଭକ୍ତ ହୁଅ ଆଉ ମତେ ପ୍ରଣାମ କର ଆଉ ତମର ମନକୁ ମୋ ଠାରେ ଲଗାଅ। ଯେପରି ଅର୍ଜୁନ ଭଗବାନଙ୍କ କୃଷ୍ଣଙ୍କ ଠାରେ ଯେପରି ତାଙ୍କର ଭାବ ଥିଲା, ସେଇଟା ହଉଛି କଣ ଭଗବାନଙ୍କର ଭକ୍ତ ହବା ପାଇଁ ବା ତାଙ୍କର ମନ ଭକ୍ତ ଆଉ ସଖା ଭିତରେ ଯୋଉପରି ଭାବ ଥିଲା ସେଇଟା ଥିଲା। କିନ୍ତୁ ଧୃତରାଷ୍ଟ୍ର ତାଙ୍କ ପୁତ୍ରଙ୍କ ମଧ୍ୟରେ ଯେମିତିକି ଦୁର୍ଯ୍ୟୋଧନ ପ୍ରତି ତାଙ୍କର କଣ ଥିଲା ନା ଆସକ୍ତି ଥିଲା। ଯେପରି ଦେଖିବାକୁ ଗଲେ ଗୋଟେ ଏକ୍ଜାମ୍ପଲ, ଆଉ ଗୋଟେ ଏକ୍ଜାମ୍ପଲ ଦେଲେ ଜଣାହବ, ଯେମିତି ଗୋଟେ ପିଲା, ଛୋଟ ପିଲାକୁ କଣ ହଉଛି ନା ବଦମାସ କରୁଛି, ବଦମାସି ହଉଛି, ତାକୁ କଣ କହିବା ତା କି ତୁ ବଦମାସ କରନା, ତୁ ଏଥିରେ ଲାଗେନା। ତ କିଛି ସମୟ ପରେ କଣ ହବ, ସିଏ ତ ପଳେଇବ, କିଛି ସମୟ ପରେ ପୁଣି ଆସିକିନା ସିଏ ସେଇଭଳି ଭାବରେ ବଦମାସି କରିବ ହିଁ କରିବ। ଯଦି ତାକୁ କୌଣସି ଗୋଟେ ଭଲ ଯଦି କାମ ଦେଇଦବା, ତାର ମନପସନ୍ଦର କାମ ହଉ କିମ୍ବା ଏଭଳି ଗୋଟେ କାର୍ଯ୍ୟରେ ଲଗାଇଦେବା ଯୋଉଟା କି ତାର ଇଣ୍ଟରେଷ୍ଟ ରହିବ, ତ ସିଏ ସେଇ କାର୍ଯ୍ୟରେ ଲାଗିଯିବ। ସେଇଭଳି ଭାବରେ ଆମେ ଯଦି ଆମର ଆସକ୍ତିକୁ ଭଗବାନଙ୍କ ଠାରେ ଯଦି ଲଗେଇଦବା, ତାହେଲେ କଣ ହବ ନା ଆମେ ଆମର ଇନ୍ଦ୍ରିୟ ଗୁଡିକ ଅଟୋମେଟିକାଲି କଣ ହୁଏ ନା ସେ ସୁଖୀ ହେଇଯିବ। ଆମର ଇନ୍ଦ୍ରିୟ, ମନ, ବୁଦ୍ଧି ଯୋଉ ଆମେ ପଢିଥିଲେ, ଏଇ ଶରୀର ରୂପକ ରଥରେ ଘୋଡା ମାନେ ହଉଛନ୍ତି, ସରି, ଇନ୍ଦ୍ରିୟ ମାନେ ହଉଛନ୍ତି ଘୋଡା ସଦୃଶ, ଯୋଉଟା କି ପାଞ୍ଚଟି ଇନ୍ଦ୍ରିୟ। ପାଞ୍ଚଟି ଇନ୍ଦ୍ରିୟକୁ ଯଦି ଆମେ ଭଗବାନଙ୍କର ସେବାରେ ଯଦି ନିଯୁକ୍ତ କରିଦେବା, ଆମର ମନକୁ ଭଗବାନଙ୍କ ଠାରେ ଲଗେଇଦେବା, ବୁଦ୍ଧିକୁ ଭଗବାନଙ୍କ ଠାରେ ଲଗେଇଦେବା ଏବଂ ଅଟୋମେଟିକଲି ଆତ୍ମା ବି କଣ କରିବ, ଭଗବାନଙ୍କ ସେବାରେ ଲାଗିଯିବ। ତ ଆମେ ଯେତେବେଳେ ଆମର ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ସେବାରେ ଲଗେଇ ଦଉଛନ୍ତି, ସେତେବେଳେ କଣ ଏଇ ନିମ୍ନ ଭୌତିକ ଯୋଉ ସୁଖ ଅଛି ସେଟା କଣ ହବ, ନିମ୍ନ ସ୍ତରର ଯୋଉ ଭୌତିକ ସୁଖ ଅଛି ସେଟା ବନ୍ଦ ହେଇଯିବ ଏବଂ ଆମକୁ ଉଚ୍ଚତମ ଯୋଉଟା କି ଆଧ୍ୟାତ୍ମିକ ରସ ଯୋଉଟା ମିଳେ, ଆମେ ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ସୁଖ ଆମକୁ ମିଳିଯାଏ। ତେଣୁକରି ଆମକୁ ତୁଚ୍ଛ ମନେ ହୁଏ। ଏଇ ଯୋଉ ଭୌତିକ ଜଗତର ସୁଖ କଣ ହୁଏ, ତୁଚ୍ଛ ମନେ ହୁଏ। ଯେହେତୁ ଆମେ ଯେତେବେଳେ ଅଧିକ ଉନ୍ନତ ସୁଖ ଯେତେବେଳେ ପାଇବା, ଆମେ ସେତେବେଳେ ନିମ୍ନ ନିଚତର ଯୋଉ ସୁଖ ଅଛି ତାକୁ ଆମେ ତ୍ୟାଗ କରିଦେବା। ସେଭଳି ଭାବରେ ଆମେ ଯେତେବେଳେ ଭଗବାନଙ୍କ ଠାରେ ସେବାରତ ହେଇଯିବା, ସେତେବେଳେ ଅଟୋମେଟିକଲି ଆମେ ଆନନ୍ଦିତ ହେବା ଏବଂ ସୁଖ ପାଇବା। ଆଉ ଏଇ ଭୌତିକ ଜଗତରେ ଆମେ ସୁଖ ପାଇବା, କିନ୍ତୁ ଆମକୁ ଏଇ ଭୌତିକ ସରି, ଆମେ ଏଇ ଭୌତିକତା ଦ୍ଵାରା ଆମେ ଯାହା ବି ଆଟାଚମେଣ୍ଟ, ଭୌତିକତା ଦ୍ଵାରା ଆମେ ଯାହା ବି ଆଟାଚମେଣ୍ଟ ରଖିଥାନ୍ତି, ସେଥିରେ ଯୋଉ ସୁଖ ମିଳେ ତାର ହଜାର ହଜାର ଗୁଣରେ ଆଧ୍ୟାତ୍ମିକ ସୁଖ ମିଳେ। ଯଦି ଆମେ ଭଗବାନଙ୍କୁ ଆମର ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ସନ୍ତୁଷ୍ଟି ପାଇଁ ଆମର ଇନ୍ଦ୍ରିୟ ଗୁଡ଼ିକୁ କଣ କରିବା ନା ଭଗବାନଙ୍କ ସେବାରେ ଲଗେଇଦବା। ଏଠି ଭଗବାନଙ୍କର ଧାମ ବିଷୟରେ କହୁଛନ୍ତି, ଯୋଉଟା କି ଗୁପ୍ତ ଜ୍ଞାନ, ତାଙ୍କର ଘର ବିଷୟରେ କହୁଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କର ସିଏ ତାଙ୍କ କାର୍ଯ୍ୟାଳୟରେ ଯୋଉ କାର୍ଯ୍ୟ କରନ୍ତି ଆମେ ସେଇଟା ଜାଣୁ, କିନ୍ତୁ ତାଙ୍କର ଘରେ କଣ କାର୍ଯ୍ୟ କରନ୍ତି ଆମେ ଜାଣୁନା। ଏଠି ଭଗବାନ କିନ୍ତୁ ତାଙ୍କ ଘର କଥା ବି କହୁଛନ୍ତି, ଯୋଉଠି ଧାମ, ଭଗବାନଙ୍କର ଧାମ ବିଷୟରେ କହୁଛନ୍ତି। ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୋର ସେ ପରମ ଧାମ ସୂର୍ଯ୍ୟ ଲୋକରେ, ଚନ୍ଦ୍ର ଲୋକରେ କିମ୍ବା ବିଦ୍ୟୁତ ଆଲୋକରେ ଆଲୋକିତ ହୁଏ ନାହିଁ। ସେ ଯେ ସେଠାରେ ପହଞ୍ଚେ ଆଉ ଏଇ ଭୌତିକ ଜଗତକୁ ଫେରେ ନାହିଁ। ସେ ଯଦି ଭଗବାନଙ୍କର ଯୋଉ ପରମ ଧାମ ସେଟା ସେଠି ଆମର ଏଠି କଣ ସୂର୍ଯ୍ୟାଲୋକରେ କଣ ହଉଛି ନା ଦିନ ଷ୍ଟାର୍ଟ ହଉଛି। ସୂର୍ଯ୍ୟ ଷ୍ଟାର୍ଟ ମାନେ ସେ ଯେତେବେଳେ ଉଦୟ ହଉଛନ୍ତି ଆଉ ଅସ୍ତ ଯାଉଛନ୍ତି, ସେତେବେଳେ କଣ ହଉଛି ରାତି ଯାଉଛି। ଆଉ ତାପରେ ପୁଣି କଣ ଚନ୍ଦ୍ରଲୋକ ମିଳୁଛି। ଏସବୁ କଣ ସୂର୍ଯ୍ୟ, ଏଇ ଯୋଉ ଭୌତିକ ଗ୍ରହ ମାନେ କଣ ସୂର୍ଯ୍ୟଲୋକରେ ଆଲୋକିତ। ଯେତିକ ଗ୍ରହ ଗୁଡିକ ଅଛନ୍ତି, ଏ ପୃଥିବୀ ଅଛନ୍ତି, ଏ ସୂର୍ଯ୍ୟାଲୋକରେ ଆଲୋକିତ ହଉଛନ୍ତି ଆଉ ଚନ୍ଦ୍ରଲୋକରେ ଆଲୋକିତ ହଉଛନ୍ତି। କିନ୍ତୁ ଆଉ କଣ କହୁଥିଲେ, ବିଦ୍ୟୁତ ଆଲୋକିତ ହଉଛି। ଆଉ କିନ୍ତୁ ଯିଏ ପରମଧାମକୁ ଯାଇଛି, ଯେ ପରମଧାମ କିନ୍ତୁ ଏଇ ସୂର୍ଯ୍ୟ ଲୋକରେ କିମ୍ବା ଚନ୍ଦ୍ର ଲୋକରେ ଆଲୋକିତ ହୁଏ ନାହିଁ। ଯେ ସେଠାରେ ପହଞ୍ଚେ ଆଉ ଏ ଭୌତିକ ଜଗତକୁ ଫେରେ ନାହିଁ। ତ ସେଠି କେମିତି ନା ଭଗବାନଙ୍କ ଠାରୁ କଣ ହଉଛି, ଜ୍ୟୋତି ନିର୍ଗତ ହଉଛି, ଯୋଉଟା କି ବ୍ରହ୍ମ ଜ୍ୟୋତି। ତ ସେଠି କୌଣସି ଆଲୋକର ଦରକାର ପଡେ ନାହିଁ। ସମସ୍ତଙ୍କ ଯେଉଁମାନେ ଆଧ୍ୟାତ୍ମିକ ଜଗତକୁ ଯାଆନ୍ତି ବା ବୈକୁଣ୍ଠ ଲୋକକୁ ଯାଆନ୍ତି, ସେମାନେ ସ୍ୱୟଂ ସେ ବୈକୁଣ୍ଠ ଲୋକ ସ୍ୱୟଂ ଆଲୋକିତ। ତେଣୁକରି ସେଠି କୌଣସି ସୂର୍ଯ୍ୟ, ଚନ୍ଦ୍ର କିମ୍ବା ବିଦ୍ୟୁତ ଶକ୍ତିର ଦରକାର ପଡେ ନାହିଁ। ଆଉ କଣ, ଆମେ ଯେତେବେଳେ କଣ କରନ୍ତି ନା ଅନାସକ୍ତ ରୂପକ ଅସ୍ତ୍ର ଦ୍ଵାରା ଏଇ ଯୋଉ ବୃକ୍ଷକୁ ଛେଦନ କରନ୍ତି, ସେତେବେଳେ ଆମେ କଣ କରନ୍ତି, ଏଇ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରନ୍ତି। ଆଉ ସେଠି ପହଞ୍ଚିଲେ ଆମର ଆଉ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏସବୁ ଜିନିଷ ନଥାଏ। ଏ ଭୌତିକ ଜଗତକୁ ଆଉ ପୁଣି ଫେରିବାକୁ ଆଉ ଅବକାଶ ନଥାଏ, ଆଉ ଏଇ ଭୌତିକ ଜଗତକୁ ଫେରନ୍ତି ନାହିଁ। ଆଉ ସେଠି କଣ କୁହାଯାଇଛି, ବ୍ରହ୍ମ ସଂହିତାରେ ବ୍ରହ୍ମା କହିଛନ୍ତି, ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭିରବିପାଲୟନ୍ତଂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନଂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ବ୍ରହ୍ମ ସଂହିତାରେ ବ୍ରହ୍ମା କହୁଛନ୍ତି ନା ଚିନ୍ତାମଣି ପ୍ରକାର ସଦ୍ମ ସୁକଳ୍ପ ବୃକ୍ଷ, ଚିନ୍ତାମଣି ପଥର ଯେ ଯୋଉଠି ସେଠି ମିଳେ, ସେ ଚିନ୍ତାମଣି ପଥର କଣ ନା ସେ ପଥର କିଛି ବି ଧାତୁ, କିଛି କୌଣସି ବି ଧାତୁର ରୂପ ନେଇଯାଏ। ସୁନା, ରୂପା, ତମ୍ବା, ପିତ୍ତଳ, କିଛି ବି ଧାତୁର ସିଏ ମାନେ ସେଠି ଚାହିଁଲା କ୍ଷଣି କଣ ହୁଏ, ଚିନ୍ତାମଣି ପଥର ସେ ଅଟୋମେଟିକାଲି ସେଇ ଧାତୁର ସେ ରୂପ ନେଇଯାଏ। ଆଉ କଳ୍ପତରୁ କଳ୍ପ ବୃକ୍ଷ ଯୋଉ ଅଛି, ତାକୁ ସେ କଳ୍ପ ବୃକ୍ଷକୁ ଯେଉଁ ପ୍ରକାର ଆମେ ଫଳ ମାଗିଲେ ସେଇ ଫଳ ସେ ସାଙ୍ଗେ ସାଙ୍ଗେ ପ୍ରଦାନ କରନ୍ତି। ତ ଆଧ୍ୟାତ୍ମିକ ଜଗତରେ ଏଇସବୁ ଜିନିଷ ସୁବିଧା ଅଛି। ଆଉ କଣ, ସୁରଭି ଗାଭୀ, ଯେତେ ପ୍ରକାର ଗାଭୀ ଅଛନ୍ତି ସେଠି ସବୁଠାରୁ ଉନ୍ନତ ଧରଣର ଗାଭୀ ସିଏ ହଉଛନ୍ତି ସୁରଭି ଗାଭୀ। ଯେତେ କ୍ଷୀର ଆମକୁ ଦରକାର ସେତେ କ୍ଷୀର ସିଏ ସେତିକ ଦେଇପାରନ୍ତି ବୈକୁଣ୍ଠ ଲୋକରେ। ଆଉ କଣ, ସେଠି ହଜାର ହଜାର ଲକ୍ଷ୍ମୀ ଭଗବାନଙ୍କର ସେବା କରୁଛନ୍ତି। ତ ସେଠି କୌଣସି ଜିନିଷର ଅଭାବ ନାହିଁ। ଆମେ ଏଇଠି ଖାଇବା ପାଇଁ ହଉ, ପିଇବା ପାଇଁ ହଉ, ଆମକୁ କଣ କରିବାକୁ ବହୁତ କଷ୍ଟ କରିବାକୁ ପଡୁଛି। ତାପରେ ଆମେ କିଛି ପଇସା କମଉଛନ୍ତି ଏବଂ ଖାଉଛନ୍ତି ପିଉଛନ୍ତି। କିନ୍ତୁ ସେ ଧାମକୁ ଆମେ ଗଲେ ଆଉ ସେଠି ଆଉ ଫେରିବାର ଆଉ ଅବକାଶ ନଥାଏ ଏବଂ ସେଠି ପହଞ୍ଚିଲେ ଆମର ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରୂପକ କଷ୍ଟରୁ ଆମେ ମୁକ୍ତି ପାଇଯାଆନ୍ତି ଏବଂ ସେଠି ସବୁ ଜିନିଷ ଆମକୁ ମିଳିଯାଏ। ତ ଏଠି ଦେଖିବାକୁ ଗଲେ ଏ ଭୌତିକ ସୁଖ ଅତି ତୁଚ୍ଛ କହିଲେ ଚଳେ। ତ ଆଧ୍ୟାତ୍ମିକ ସେଇ ଯୋଉ ଆଧ୍ୟାତ୍ମିକ ଜଗତର ଯୋଉ ଆମେ ଡିସ୍କସନ କଲେ, ଆଧ୍ୟାତ୍ମିକ ଜଗତର ଯୋଉ ବୃକ୍ଷଟି ଅଛି ତାର ପ୍ରତିଫଳନ ହେଉଛି ଏଇ ଭୌତିକ ଜଗତ। ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ ମନଃଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଏ ବଦ୍ଧ ଜୀବନର ଜଗତରେ ଥିବା ଜୀବଗଣ ମୋର ସନାତନ ଅଂଶ ବିଶେଷ ଅଟନ୍ତି। ସମସ୍ତେ ହଉଛନ୍ତି କାହାର ଅଂଶ ବିଶେଷ? ଆମେ କାଲି ପଢିଥିଲେ ତିନୋଟି ଜିନିଷ ଯୋଉଟା କି ପରମ ଶାଶ୍ୱତ, ମାନେ ସିଏ କଣ ହୁଏ, କେବେ ହେଲେ ନଷ୍ଟ ହୁଏ ନାହିଁ। ତିନୋଟି ଜିନିଷ କଣ କଣ କିଏ କହିପାରିବେ? ଗୋଟେ ହଉଛି ଜୀବ, ଆଉ ଗୋଟେ ହଉଛି ଜୀବ ବା ଆତ୍ମା, ଆଉ ପରମାତ୍ମା, ଆଉ ଗୋଟେ ଜିନିଷ କଣ କିଏ କହିପାରିବେ? କହିପାରିବେ କିଏ? ହରେ କୃଷ୍ଣ, ହ୍ୟାଣ୍ଡ ରେଜ କରନ୍ତୁ କିଏ କହିବାକୁ ଚାହୁଁଛନ୍ତି। ତ ଆଉ ଗୋଟେ ହଉଛି ଏଇ ଭୌତିକ ପ୍ରକୃତି। କଣ ହଉଛି ନା ଏଇ ଯୋଉ ତିନି ଜଣ, ଯୋଉ ଗୋଟେ ହଉଛି ଜୀବ ଯିଏକି ଆତ୍ମା, ଆଉ ହଉଛନ୍ତି ପରମାତ୍ମା, ଆଉ ହଉଛି ଭୌତିକ ପ୍ରକୃତି। ଏଇ ତିନି ଜଣ କେବେ ହେଲେ ବି ନଷ୍ଟ ହୁଅନ୍ତି ନାହିଁ। ତ ଏଇ ଭଗବାନ କହୁଛନ୍ତି ଏଇ ବଦ୍ଧ ଜୀବନରେ ଜଗତରେ ଥିବା ଜୀବଗଣ ସମସ୍ତେ କଣ ନା ଭଗବାନଙ୍କର ଅଂଶ ବିଶେଷ। ସମସ୍ତେ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଅଂଶ ବିଶେଷ, ସିଏ ପରମାତ୍ମା। ଆମେ ଭଗବାନଙ୍କର ଅଂଶ ବିଶେଷ। ଭଗବାନଙ୍କର ଯେଉଁଭଳି ଭାବରେ କ୍ୱାଲିଟି ଅଛି ଆମର ବି ସେଇଭଳି ଭାବରେ କ୍ୱାଲିଟି। ଯେମିତି ଆମେ ସମୁଦ୍ରର ପାଣି ସହିତ ଆମେ ତୁଳନା କରିଥାଏ। ଭଗବାନ ଯଦି ପୁରା ସମୁଦ୍ର ହୁଅନ୍ତି, ଆମେ ସେଇ ସମୁଦ୍ରର ଗୋଟିଏ ଡ୍ରପ୍ ଗୋଟିଏ ଡ୍ରପ୍, ମାନେ ଗୋଟିଏ ଜଳବିନ୍ଦୁ ସଦୃଶ। ତାଙ୍କର ଯୋଉଭଳି ଭାବରେ ତାଙ୍କର କ୍ୱାଲିଟି ଅଛି, ଆମର ବି ସେଭଳି ଭାବରେ କ୍ୱାଲିଟି ଅଛି, କିନ୍ତୁ କ୍ୱାଣ୍ଟିଟି ୱାଇଜ ଡିଫରେଣ୍ଟ। ତାଙ୍କର ସିଏ ମାନେ ଅତଳ ତଳ ପାଣି, ଯୋଉଟା କି ମାନେ ସମୁଦ୍ରଟି ବହୁତ ବଡ, କିନ୍ତୁ ଆମର ଗୋଟିଏ ଟୋପା ଜଳ। ମାନେ ତାଙ୍କର ଯୋଉ ଇଏ ଐଶ୍ୱର୍ଯ୍ୟ ଗୁଡିକ ଅଛି, ତାଙ୍କର ଛଅଟି ଯାକ ଐଶ୍ୱର୍ଯ୍ୟ ପୂର୍ଣ୍ଣ ରୂପରେ ଅଛି, କିନ୍ତୁ ଆମର ଐଶ୍ୱର୍ଯ୍ୟ ଗୁଡିକ ତ ଅଛି, କିନ୍ତୁ ସେଗୁଡାକ ତା ସୀମିତ ମାତ୍ରାରେ ଅଛି। ତ ଏଇ ଯୋଉ ବଦ୍ଧ ଜୀବନ ଯୋଗୁ ସେମାନେ ମତେ ମନ ସମେତ ଛଅଟି ଇନ୍ଦ୍ରିୟ ସହିତ ସେ କଠିନ ସଂଗ୍ରାମ କରୁଛନ୍ତି। ଏଇଠି ଛଅଟି ଇନ୍ଦ୍ରିୟ କଥା କହିଛନ୍ତି ନା ମନ ସମେତ ପାଞ୍ଚଟି ଇନ୍ଦ୍ରିୟ ଅଛି। କଣ? ଆଖି, କାନ, ନାକ, ଆଉ କଣ ଜିହ୍ୱା, ଆଉ ହଉଛି ସ୍ପର୍ଶ, ଯୋଉଟା କି ତ୍ୱଚା। ଏଇ ଯୋଉ ପାଞ୍ଚଟି ଇନ୍ଦ୍ରିୟ ପ୍ଲସ ମନ, ଛଅଟି ଇନ୍ଦ୍ରିୟ ଦ୍ଵାରା ସେ କଣ କରୁଛନ୍ତି? ଏଇ ବଦ୍ଧ ଜୀବନ ଯୋଗୁ ଏ ମାୟା ମାୟିକ ଶକ୍ତି ଯୋଉଠି କାର୍ଯ୍ୟ କରୁଛି ଏଇ ଭୌତିକ ଜଗତରେ, ଏଠି ଆମେ କଣ ହଉଛି, ପ୍ରତି କ୍ଷଣରେ ଆମେ ସଂଗ୍ରାମ କରୁଛନ୍ତି। କିନ୍ତୁ ଯିଏ ଆଧ୍ୟାତ୍ମିକ ଜଗତକୁ ଯାଏ, ଏସବୁ ସୁଖ ମାନେ ତାକୁ ଅତି ସହଜରେ ମିଳିଯାଏ, କିନ୍ତୁ ଏଠି ଆମକୁ ବହୁତ ଅଧିକ କଠିନ ପରିଶ୍ରମ କରିବାକୁ ପଡୁଛି। ତ ଗୋଟେ ଏକ୍ଜାମ୍ପଲ ଦେଲେ ଜଣା ପଡିବ। ଏକ୍ଜାମ୍ପଲ ନୁହେଁ, ଗୋଟେ କାହାଣୀ ଟାଇପର ଗୋଟେ କହୁଛି। ମାନେ ଗୋଟେ ରାଜ୍ୟର ରାଜକୁମାର ଥିଲେ, ଆଉ ସିଏ କଣ ଥିଲେ ନା ତାଙ୍କର ପିତା ଯୋଉ ରାଜା ଥିଲେ, ସେ ରାଜାଙ୍କୁ ସିଏ ବହୁତ ଭଲ ଶାସନ କରୁଥିଲେ, ଆଉ ତାଙ୍କର ଏଜ ବି ହେଇନଥିଲା। ସିଏ ତାଙ୍କୁ କଣ କଲେ, ରାଜକୁମାର କଣ କଲେ, ତାଙ୍କର ଇଚ୍ଛା ହେଲା ସିଏ ତାଙ୍କ ବାପାଙ୍କୁ କହିଲେ କି ଆପଣ ରାଜଗାଦିରୁ ମାନେ ଓହ୍ଲେଇ ଆସନ୍ତୁ, ମୁଁ ରାଜା ହେବି। କିନ୍ତୁ ତେଣୁ କଣ ହେଲା ନା ରାଜା କଣ କଲେ, କହିଲେ ନା ତମର ଏବେ ସମୟ ହେଇନାହିଁ, ତମେ ଏବେ ରାଜା ହୁଅ ନାହିଁ, ମୁଁ ଠିକ ଭାବରେ କରୁଛି, ତମର ଏବେ ଏଇ କାର୍ଯ୍ୟକୁ ତମେ ତମକୁ ହସ୍ତାନ୍ତର କରାଯାଇ ପାରିବ ନାହିଁ, ଏଇ ଯୋଉ ରାଜା ହେବ ବୋଲି କହୁଛ ତମେ ହେଇପାରିବ ନାହିଁ। ତେଣୁକରି ଇଏ ସେ କଣ, ଇଏ ରାଗି ଯାଇକି ସିଏ ଘର ଛାଡିକି ପଳେଇଲେ। ଯେହେତୁ ସିଏ ରାଜକୁମାର ଥିଲେ, ତେଣୁକରି ସିଏ ଯେତେବେଳେ ଅନ୍ୟ କୋଉଠି ଗଲେ, ସେ ଲୋକମାନେ ଜାଣିପାରିଲେ କି ଇଏ ହଉଛି ରାଜକୁମାର। ତେଣୁକରି ତାଙ୍କୁ କିଛି ଦିନ ଖାଇବା ପିଇବାକୁ ଦେଲେ। ତାପରେ କଣ ହେଇଛି ନା କିଛି ଦିନ ହେଇଛି, ତାକୁ ଆଉ ଲୋକମାନେ ତାଙ୍କୁ ଏତେ ସମ୍ମାନ ଦେଲେ ନାହିଁ, କାହିଁକି ନା ସେ ବାରମ୍ବାର ସେଇ ଗୋଟିଏ ଜିନିଷ ସମସ୍ତେ ଯଦି ଖାଇବାକୁ ଦଉଛନ୍ତି, ସେ କଣ କରୁଛି ନା ତା ପ୍ରତି ଯେହେତୁ ସମସ୍ତେ ଦେଲେ ଖାଇବାକୁ, ତାପରେ କିଛି ଦିନ ଯାଇଛି ତାଙ୍କୁ ଆଉ ଠିକ ବ୍ୟବହାର ବି କଲେ ନାହିଁ ରାଜକୁମାରକୁ। ତାପରେ କଣ ହେଇଛି, ସେ ରାଜକୁମାର କଣ ହେଇଛି, ଏପଟେ ରାଜା କଣ କରିଛନ୍ତି, ତାଙ୍କ ସୈନ୍ୟ ସାମନ୍ତକୁ ଆଉ ତାଙ୍କ ମନ୍ତ୍ରୀକୁ ପଠେଇଛନ୍ତି କି ଯାଇକି ଦେଖି ଆସ ସିଏ କୋଉଠି ଅଛନ୍ତି ଆଉ କଣ କରୁଛନ୍ତି। ସେ ଦେଖିକି ଆସିଲେ ସିଏ ବହୁତ ଦୁଃଖରେ ଅଛନ୍ତି ଏବଂ ସେ ମାନେ ତାଙ୍କୁ ଖାଇବାକୁ ମିଳୁନି। ତାପରେ ସେ କଣ କଲେ, ତାଙ୍କ ସେଇ ମନ୍ତ୍ରୀଙ୍କ ଦ୍ଵାରା ତାଙ୍କୁ କଣ କଲେ, ସେ ଛଦ୍ମବେଶରେ ଯିବାକୁ କହିଲେ ଆଉ ତାଙ୍କୁ କିଛି କାମ ଦେବାକୁ ପାଇଁ କହିଲେ। ସେ କାମ ତାପରେ ତାଙ୍କୁ କାମ ଦିଆଗଲା। ସେ କାମ କରିକି ବହୁତ କଷ୍ଟ କଲେ। କଷ୍ଟ କଲା ବେଳେ ରାଜକୁମାର ଜାଣିବାକୁ ପାଇଲେ ନା ଭାବିଲେ କି ମୁଁ ଯେତେବେଳେ ରାଜାଙ୍କ ପାଖରେ ଥିଲି ବା ମୁଁ ରାଜପ୍ରସାଦରେ ଥିଲି, ସେତେବେଳେ ମୋର ବାପା ବା ମୋ ରାଜ ସରି ମୋ ବାପା ସିଏ ମତେ କଣ ତାଙ୍କ ନିଜ ହାତରେ ଖୋଇବାକୁ ଦଉଥିଲେ ଆଉ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସହିତ ମତେ ଖାଇବାକୁ ଦଉଥିଲେ। କିନ୍ତୁ ଏଠି ମତେ ଖାଇବାକୁ ବହୁତ ମାନେ ଯୋଉ ମୁଁ ଖାଇବାକୁ ମତେ ବହୁତ କଷ୍ଟ କରିବାକୁ ପଡୁଛି, କିଛି ଖାଦ୍ୟ ପାଇଁ ମତେ ବହୁତ କଷ୍ଟ କରିବାକୁ ପଡୁଛି। ତେଣୁକରି ମୁଁ କଣ କରିବି, ମୁଁ କଣ କରିବି ବୁଝିପାରୁନି। ତାପରେ କଣ ହେଇଛି ନା ସିଏ ଘରକୁ ଫେରି ଆସିଛନ୍ତି। ଘରକୁ ଫେରି ଆସିଛନ୍ତି ଯେତେବେଳେ ସିଏ ଭାବୁଛନ୍ତି କି ମୁଁ ଏବେ ଗଲେ ବାପା କଣ ମତେ ସ୍ୱୀକାର କରିବେ? ତାପରେ ସିଏ ଯେତେବେଳେ ଘର ପାଖରେ ପହଞ୍ଚୁଛନ୍ତି, ତାଙ୍କ ବାପା ଦି ହାତ ମାନେ ଉଠେଇକି ତାଙ୍କୁ ଆଲିଙ୍ଗନ କରିବାକୁ ଆସିଛନ୍ତି ଏବଂ ତାଙ୍କୁ ନେଇକି ଯାଉଛନ୍ତି। ସେଇଭଳି ଭାବରେ ଭଗବାନ ତାର ଉଦାହରଣ ମୁଁ ଜଷ୍ଟ ଭଗବାନଙ୍କ ସହିତ ତୁଳନା କରିଥିଲି। ଆମେ ଏଇ ଭୌତିକ ଜଗତରେ ଏଇଥିପାଇଁ ଆସିଛନ୍ତି ଆମେ କୌଣସି ଖରାପ କାର୍ଯ୍ୟ କରିଥିବା ଯୋଗୁଁ। ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ଥିଲେ ସେତେବେଳେ କଣ ହଉଛନ୍ତି ନା ଆମେ ଚାହାନ୍ତି କି ମାଷ୍ଟର ହବା ପାଇଁ, ସମସ୍ତଙ୍କର ପ୍ରଭୁ ହବା ପାଇଁ। ତ ଯେତେବେଳେ ଭଗବାନ ସେଟା ଅନୁମତି ଦିଅନ୍ତି ନାହିଁ ଏବଂ ଆମକୁ କଣ କରିଦିଅନ୍ତି ନା ଏଇ ଭୌତିକ ଜଗତକୁ ପଠେଇ ଦିଅନ୍ତି, ବା ଆମେ ଏଇ ଭୌତିକ ଜଗତର ସୁଖ ପ୍ରତି ଆମର ଆଟାଚମେଣ୍ଟ ବଢିଯାଏ, ଆମେ ସମସ୍ତଙ୍କ ପ୍ରଭୁ ହେବାକୁ ଚାହୁଁ, ସେଥିପାଇଁ ଏଇ ଭୌତିକ ଜଗତକୁ ଆସିଯାଉ। ଆମେ ଏଇଠି ସମସ୍ତେ କୁହନ୍ତି ନା କି ଆମେ ହଉଛୁ ସମସ୍ତଙ୍କ ଉପରେ। ତ ସମସ୍ତଙ୍କର ଇଚ୍ଛା ଥାଏ କି ସମସ୍ତେ ଟପ୍ ମାନେ ମ୍ୟାନେଜମେଣ୍ଟ ହଉ କୌଣସି ଟପରେ ରହିବା ପାଇଁ ସମସ୍ତେ ଚାହାନ୍ତି।
ଖେଳକୁଦରେ ସବୁଠାରୁ ଫାଷ୍ଟ ହବା ପାଇଁ ଚାହେଁ, ସବୁ ଜିନିଷରେ ଫାଷ୍ଟ ହବାକୁ ଚାହେଁ। କିନ୍ତୁ ତ ସେଇଭଳି ମନୋଭାବ ଯୋଗୁ ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି। ଆମେ ଭଗବାନଙ୍କୁ ନ ମାନିବା ଯୋଗୁ ଆମେ ଏଇ ଭୌତିକ ଜଗତରେ ପତିତ ହେଇଛନ୍ତି। ତ ଏଇ ଭୌତିକ ଜଗତରେ ଆମେ କଣ ଚାହାନ୍ତି ନା ଇନ୍ଦ୍ରିୟ ସୁଖ କରିବାକୁ ଚାହାନ୍ତି। ତ ସେଇଥିପାଇଁ ଭଗବାନ ଏମିତି ବି ପଠୁଅନ୍ତି କି ତାଙ୍କର ସୈନ୍ୟ ସାମନ୍ତକୁ ବି ପଠାନ୍ତି। ତାଙ୍କର ଯେମିତି ରାଜା କଣ କରିଥିଲେ, ତାଙ୍କର ମନ୍ତ୍ରୀକୁ ପଠେଇଥିଲେ ଏବଂ ସୈନ୍ୟ ସାମନ୍ତକୁ ପଠେଇଥିଲେ। ତ ସେଇଭଳି ଭାବରେ ଏଇଠିକି ଏଇ ଭୌତିକ ଜଗତକୁ ଆମକୁ ଫେରେଇ ନେବା ପାଇଁ ଆମକୁ ଭଗବାନ ଶାସ୍ତ୍ର ପଠେଇଛନ୍ତି, ଆମକୁ ଗୁରୁ ପଠେଇଛନ୍ତି, ଆଉ ଭଗବାନ ଆମ ପାଖକୁ ଭକ୍ତମାନଙ୍କୁ ପଠେଇଛନ୍ତି। ତ ସେଇ ତାଙ୍କ ଦ୍ଵାରା ଆମେ ଯଦି ଭଗବାନଙ୍କୁ ନ ପାଇବା ବା ଭଗବାନଙ୍କ ପାଖରେ ନ ପହଞ୍ଚି ପାରିବା, ତାହେଲେ ଏଇ ଭୌତିକ ଜଗତରେ ଆମେ ମନୁଷ୍ୟ ଜୀବନ ପାଇକିନା ବହୁତ ଆମେ କିଛି ଲାଭ ନାହିଁ। ସେଇଭଳି ଭାବରେ ତ ଭଗବାନ କହୁଛନ୍ତି ଆମେ ହଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ତେଣୁକରି ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଯାଉ, ଆମେ ଭଗବାନଙ୍କୁ ସେମିତି ଡାଇରେକ୍ଟଲି ଯାଇପାରିବା ନାହିଁ। ତ ଆମକୁ ଧରାଯାଉ କୌଣସି ଅଫିସକୁ ଯାଉଛନ୍ତି, ଅଫିସରେ କଣ ହଉଛି ନା କାର୍ଡ ସିଷ୍ଟମ ରହୁଛି, ପଞ୍ଚିଂ ରହୁଛି, ସେ ପଞ୍ଚିଂ କଲେ ଯାଇକିନା ଡୋର ଓପନ ହବ, ଆମେ ଭିତରକୁ ପଶିବା। ତ ସେଇଭଳି ବ୍ୟବସ୍ଥା ଅଛି। ଆମେ ଯେତେବେଳେ ଭଗବତ ଧାମକୁ ବା ଭଗବାନଙ୍କର ଆମର ଆଧ୍ୟାତ୍ମିକ ଜଗତକୁ ଯେତେବେଳେ ଯିବାକୁ ଚାହୁଁ, ସେତେବେଳେ ଆମକୁ କଣ ଦରକାର? ଭକ୍ତି। ଭକ୍ତି ଦ୍ଵାରା ଆମେ ଯେତେବେଳେ କୌଣସି ATM କୁ ଯାଉ, ସେତେବେଳେ ଆମେ କଣ କରୁ ନା ଆମକୁ କାର୍ଡ ଦରକାର, ତା ଭିତରେ ପଇସା ବି ଦରକାର। ଆମ ପାଖରେ କାର୍ଡ ତ ଅଛି, ଯଦି ପଇସା ନଥିବ ଆମେ ପଇସା ଉଠେଇ ପାରିବୁନି। ତେଣୁକରି ଆମକୁ ଭକ୍ତି ଦରକାର ସେ ଆକ୍ସେସ କରିବା ପାଇଁ, ପଇସାକୁ ବାହାର କରିବା ପାଇଁ। ତ ସେଇଭଳି ଦରକାର ଆମକୁ ଭକ୍ତି। ଭକ୍ତି ଦ୍ଵାରା ଆମେ ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେଇପାରିବା, ନହେଲେ ନାହିଁ। ତ ସେଇଥିପାଇଁ ଆମେ କଣ କରୁଛନ୍ତି ଏଇ ଭୌତିକ ଜଗତକୁ ଆସିକି, ସେଠି ତ ଆମେ ଡିସ୍କସନ କଲେ କି ସବୁ ପ୍ରକାର ସୁଖ ଅଛି, କିନ୍ତୁ ଏଇ ଭୌତିକ ଜଗତରେ ଆମେ ଏଇ ଯୋଉ ପାଞ୍ଚ ଇନ୍ଦ୍ରିୟ ଆଉ ମନକୁ ସୁଖ ଦେବା ପାଇଁ ଅତ୍ୟନ୍ତ କଷ୍ଟ କରୁଛନ୍ତି, ସଂଗ୍ରାମ ରହି କଠିନ ସଂଗ୍ରାମ କରୁଛନ୍ତି। ଶରୀରଂ ଯଦବାପ୍ନୋତି ୟଚାପ୍ୟୁକ୍ତାମତୀଶ୍ୱରଃ ଗୃହୀତ୍ୱେତାନି ସଂୟାତି ବାୟୁର୍ଗନ୍ଧାନି ବାସୟାତ୍। ଏଇଠି ଭଗବାନ କଣ କହୁଛନ୍ତି, ଯେପରି ବାୟୁ ଫୁଲରୁ ଗନ୍ଧ ବୋହି ନିଏ, ସେହିପରି ଜୀବ ଏ ଭୌତିକ ଜଗତରେ ବିଭିନ୍ନ ବିଭିନ୍ନ ଜୀବନର ବିଭିନ୍ନ ଧାରଣା ବା ଅନୁଭୂତିକୁ ବହନ କରି ଗୋଟିଏ ଶରୀରରୁ ଅନ୍ୟ ଗୋଟିଏ ଶରୀରକୁ, ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରେ। ଯେପରି ବାୟୁ ଫୁଲରୁ ଗନ୍ଧ ବୋହି ନିଏ, ସେହିପରି ଜୀବ ଏଇ ଭୌତିକ ଜଗତର ଜୀବନର ବିଭିନ୍ନ ଧାରଣା ବା ଅନୁଭୂତିକୁ ବହନ କରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରେ। ତ ଏଇଟା ହଉଛି କଣ, ଯେତେବେଳେ ବାୟୁ କଣ କରେ, ଗୋଟେ ଫୁଲରୁ ଗୋଟେ ଗନ୍ଧକୁ ଆଉ ଗୋଟେ ଜାଗାକୁ ନେଇଯାଏ, ସେଇଭଳି ଭାବରେ ଯେତେବେଳେ ଆମେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେତେବେଳେ କଣ ହୁଏ ନା ଆମେ କଣ ନେଇକି ଯାଆନ୍ତି, ଆମର ଆତ୍ମା କଣ ନେଇକି ଯାଏ? ଆତ୍ମା ତ ଯାଏ, ତା ସହିତ କଣ ରହେ ନା ସୂକ୍ଷ୍ମ ଶରୀର, ଯୋଉଟା କି ସୂକ୍ଷ୍ମ ଶରୀର କିଏ ନା ମନ, ବୁଦ୍ଧି, ଅହଙ୍କାର, ତା ସହିତ ଯାଏ। ଆଉ କଣ ଯାଏ ତା ସହିତ? ଆମର କର୍ମର ଫଳ, ଆଉ ଗୋଟେ ହଉଛି ଇଚ୍ଛା, ଆମେ କଣ କାର୍ଯ୍ୟ କରିଛନ୍ତି ଏବଂ ଆମର କଣ ଇଚ୍ଛା। ମୃତ୍ୟୁ ସମୟରେ ଆମେ ଯେପରି ଇଚ୍ଛା ପୋଷଣ କରନ୍ତି ସେହିପରି ଆମକୁ ଜନ୍ମ ମିଳେ। ତ ସେଇ ଇଚ୍ଛା ଦ୍ଵାରା ବା କର୍ମଫଳ ଦ୍ଵାରା ଆତ୍ମା କଣ କରେ ନା ଆଉ ଗୋଟେ ଶରୀର ପ୍ରାପ୍ତ ହୁଏ। ଆଉ ଏମିତି ସିଏ ବାରମ୍ବାର କଣ କରେ ନା ବିଭିନ୍ନ ପ୍ରକାର ଯୋନିରେ ସେ ଘୂର୍ଣ୍ଣୟମାନ ହୁଏ। ଯେପରି ବାୟୁ ଫୁଲର ଗନ୍ଧକୁ ବୋହି ନିଏ, ସେପରି ଜୀବ ଏ ଭୌତିକ ଜଗତରେ କିଛି ନିଏ ନାହିଁ। ସିଏ କଣ ନିଏ ନା ତାର କର୍ମଫଳ, ତାର ଇଚ୍ଛା ଆଉ ତାର ସୂକ୍ଷ୍ମ ତତ୍ତ୍ୱ, ଯୋଉଟା କି ମନ, ବୁଦ୍ଧି, ଅହଙ୍କାର, ଏଇ ତିନୋଟି ଜିନିଷ। ତ ଏସବୁ ଜିନିଷକୁ ସେ ନେଇକିନା ଆତ୍ମା ସହିତ ଯାଏ ଏବଂ ଆଉ ଗୋଟେ ଶରୀରକୁ ସେ ଗତି କରେ। ଶ୍ରୋତ୍ରଂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଏହିପରି ଜୀବ ଆଉ ଗୋଟେ ସ୍ଥୂଳ ଶରୀର ପ୍ରାପ୍ତ ହୋଇ ଗୋଟିଏ ପ୍ରକାର କର୍ଣ୍ଣ, ଜିହ୍ୱା, ନାସିକା, ସ୍ପର୍ଶେନ୍ଦ୍ରିୟ ଆଦି ପ୍ରାପ୍ତ ହୁଏ। ମାନେ ସମସ୍ତେ ମନକୁ ବେଢି କରି ରହନ୍ତି। ଏହିପରି ଜୀବ ଏକ ନିର୍ଦ୍ଦିଷ୍ଟ ପ୍ରକାର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ଉପଭୋଗ କରେ। ଆମେ ଏଇ ଭୌତିକ ଜଗତରେ ଆମେ ଯେଉଁଭଳି ଭାବରେ ଆମେ କଣ କରନ୍ତି ନା କାର୍ଯ୍ୟ କରନ୍ତି, ସେଇଭଳି ଭାବରେ ବା ଆମର ଯେଉଁଭଳି ଭାବରେ ଇଚ୍ଛା ଥାଏ, ଜଣେ କଣ ହଉଛି ନା ଅଧିକ ଖାଉଛି, ଯେତେ ଦରକାର ଖାଦ୍ୟ ସିଏ ଖାଉଛି, କିଏ ମାଂସ ଖାଉଛି, କିଏ କଞ୍ଚା ମାଂସ ଖାଇଯାଉଛି। ତ ଏସବୁ ଜିନିଷ କିଏ ଅନବରତ ଶୋଉଛି, ଯେମିତି ତମଗୁଣୀ ଲୋକ କଣ କରେ, ସିଏ ସବୁବେଳେ ଶୋଇବାକୁ ହିଁ ଭଲ ପାଏ, ତ ତାକୁ ସେଇଭଳି ଭାବରେ ତାଙ୍କୁ ଶରୀର ମିଳେ। ଯିଏ ଅଧିକ ଶୋଇବାକୁ ଚାହୁଁଛି ତାକୁ ଭାଲୁ ଶରୀର ମିଳେ। ଭାଲୁ କଣ କରେ, ସେ ଦିନରେ ବି ଶୁଏ, ରାତିରେ ବି ଶୁଏ। ଆଉ କଣ ମାନେ ବହୁତ ଦେଖିବାକୁ ଗଲେ ଜଣେ ଅଧିକ ଖାଇବାକୁ ଚାହୁଁଛି, ତାକୁ ହାତୀ ବନେଇଦେଲେ। ତାର ଇନ୍ଦ୍ରିୟ ଗୁଡିକ ଯେମିତି କଣ ସେଇଭଳି ସେ ଇନ୍ଦ୍ରିୟ ତୃପ୍ତି କରିପାରିବେ, ସେଇଭଳି ଭାବରେ ତାକୁ ଶରୀର ଦିଆଯାଏ। ପିମ୍ପୁଡି, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଆମର କର୍ମ ଅନୁଯାୟୀ ଆଉ ଇଚ୍ଛା ଅନୁଯାୟୀ ଆମକୁ ବିଭିନ୍ନ ପ୍ରକାର ଶରୀର ମିଳେ। ଆଉ ସେଇ ଶରୀରରେ ସେଇଭଳି ଇନ୍ଦ୍ରିୟ ମାନେ ଥାନ୍ତି, ଆଉ ସେଇ ଇନ୍ଦ୍ରିୟ ମାନେ ଆମକୁ ସେଇଭଳି ଭାବରେ ଆମକୁ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଉପଭୋଗ କରିବାକୁ ସେମାନେ ଦେଇପାରନ୍ତି। ତ ସେଇ ଶରୀରରେ ଆସିକି ସେ ବିଭିନ୍ନ ପ୍ରକାର ଇନ୍ଦ୍ରିୟକୁ ଉପଭୋଗ କରିପାରେ। ଉକ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। ଯେଉଁ ଜୀବାତ୍ମା ଦେହ ତ୍ୟାଗ କରି ଚାଲି ଯାଉଥିଲେ ମଧ୍ୟ, ଅନ୍ୟ ଶରୀରରେ ସ୍ଥିତ ଥିଲେ ମଧ୍ୟ, ଗୁଣଯୁକ୍ତ ହୋଇ ବିଷୟ ଉପଭୋଗ କରିଥିଲେ ମଧ୍ୟ ଜୀବାତ୍ମାକୁ ମୂଢ଼ ଲୋକ ଦେଖିପାରନ୍ତି ନାହିଁ, କେବଳ ଜ୍ଞାନ ଚକ୍ଷୁ ସମ୍ପନ୍ନ ଜ୍ଞାନୀ ଦେଖିପାରନ୍ତି। ତ ଏଇ ଜିନିଷକୁ ଯୋଉମାନେ ମୂଢ଼ ବା ଯୋଉମାନେ ଅଜ୍ଞାନୀ ବା ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଯେ ଏଇ ଶରୀରର ମୃତ୍ୟୁ ହେଲେ ସିଏ ଏ ଶରୀରର ଯୋଉ ଆତ୍ମାଟି ଆଉ ଗୋଟେ ଶରୀରକୁ ଚାଲିଯାଏ ବା ଆଉ ଗୋଟେ ଶରୀର, ଯେମିତିକି ଡ୍ରେସ ଚେଞ୍ଜ କରେ, ସେଇଭଳି ସେ କଣ ହୁଏ, ଗୋଟିଏ ପୁରାତନ ଶରୀରକୁ ଛାଡିକି ଆଉ ଗୋଟେ ନୂତନ ଶରୀର ଗ୍ରହଣ କରେ। ହରେ କୃଷ୍ଣ, ମୋର ଭଏସ ଆସୁଛି? ହରେ କୃଷ୍ଣ, ହରେ କୃଷ୍ଣ।
ହଁ, ଆସୁଛି ଆସୁଛି।
ହଁ। ତ ଏଠି ହଁ, ହରେ କୃଷ୍ଣ ପ୍ରଭୁଜୀ।
ହ୍ୟାଲୋ। ହରେ କୃଷ୍ଣ, ଆସୁଛି।
ଆଜ୍ଞା, ଠିକ ଅଛି। ତ
ହରେ କୃଷ୍ଣ ପ୍ରଭୁଜୀ, ଆସୁଛି ଆସୁଛି।
ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ ବା ଆତ୍ମାକୁ ସେ ଜାଣିନଥାନ୍ତି, ସେମାନେ ଜାଣିପାରନ୍ତି ନାହିଁ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ କିପରି ଭାବରେ ଗୋଟିଏ ଆତ୍ମା ଗତି କରେ। ତ ଏଇ ଆତ୍ମାକୁ, ଜୀବାତ୍ମାକୁ ମୂଢ ଲୋକମାନେ ଦେଖିପାରନ୍ତି ନାହିଁ, କେବଳ ଜ୍ଞାନ ଚକ୍ଷୁ ସମ୍ପନ୍ନ ଜ୍ଞାନୀ ଦେଖିପାରନ୍ତି। ଆମେ ପ୍ରଥମେ ପ୍ରଣାମ ମନ୍ତ୍ର ଗାଉଛନ୍ତି, ଓଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟ ଚକ୍ଷୁ ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। କଣ ନା ଆମେ କହୁଛନ୍ତି, ହେ ଗୁରୁଦେବ, ଅଜ୍ଞାନତା ରୂପକ ଅନ୍ଧକାରରୁ ଆମକୁ ଦୂର କରିଦେଇଛନ୍ତି, ଆମର ଅନ୍ଧକାରକୁ ଦୂର କରିଦେଇଛନ୍ତି ଏବଂ ସେଇଥିପାଇଁ ଗୁରୁଦେବଙ୍କୁ ଆମେ ପ୍ରଣାମ କରୁଛନ୍ତି। ଆପଣ ଆମର ଜ୍ଞାନର ଚକ୍ଷୁକୁ ଖୋଲି ଦେଇଛନ୍ତି, ତ ସେଇଥିପାଇଁ ଆମେ ଗୁରୁଙ୍କୁ ପ୍ରଣାମ କରନ୍ତି। ସେଇଭଳି ଭାବରେ ଯୋଉମାନଙ୍କର ଜ୍ଞାନ ଚକ୍ଷୁ ଥାଏ ବା ଯୋଉମାନେ ଜ୍ଞାନୀ, ସେମାନେ ହିଁ ଏଇସବୁ ଜିନିଷ ଦେଖିପାରନ୍ତି। ଯେମିତିକି ଗୋଟେ ଗାଡିକୁ କିଛି ଖରାପ ହେଲେ ଯଦି ତା ବିଷୟରେ ଜ୍ଞାନ ନଥିବ, ସିଏ କଣ ହବ, ସିଏ ଗାଡିର ବନେଟକୁ ଖୋଲିବ, ସିଏ ଦେଖିବ, ଘଣ୍ଟେ ଦେଖିବ, 2 ଘଣ୍ଟା ଦେଖିବ, କିଛି କରିପାରିବନି। କିନ୍ତୁ ଆକ୍ଚୁଆଲ ମେକାନିକ ଯିଏ, ଯାହା ପାଖରେ ଜ୍ଞାନ ଅଛି, ସିଏ କଣ ଆସିବ ସାଙ୍ଗେ ସାଙ୍ଗେ 2 ମିନିଟରେ ସେଟାକୁ ଠିକ କରିଦେଇକି ପଳେଇବ। ତ ସେଇଭଳି ଭାବରେ ଯୋଉମାନଙ୍କ ପାଖରେ ଜ୍ଞାନ ଚକ୍ଷୁ ଅଛି, ସେଇମାନେ ହିଁ ଜାଣିପାରିବେ ଆତ୍ମା କିପରି ଗତି କରୁଛି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ। କିନ୍ତୁ ଯୋଉମାନେ ମୂଢ, ଯୋଉମାନେ ଅଜ୍ଞାନୀ, ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ ବା ଯୋଉମାନେ ଭଗବାନଙ୍କର ଏଇ ଯୋଉ ଭଗବତ ଗୀତାକୁ ବିଶ୍ୱାସ କରନ୍ତି ନାହିଁ ବା ଭଗବାନଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଜାଣିପାରନ୍ତି ନାହିଁ। ଯତ୍ନଶୀଳ ଯୋଗୀଗଣ ନିଜଠାରେ ସ୍ଥିତ ଥାଇ ଏହି ଆତ୍ମତତ୍ତ୍ୱକୁ ଦର୍ଶନ କରିଥାନ୍ତି। ମାତ୍ର ଅଶୁଦ୍ଧ ଚିତ୍ତ ଓ ଚେତନାହୀନ ବ୍ୟକ୍ତି ଯେତେ ଯତ୍ନ କଲେ ବି ଏହି ତତ୍ତ୍ୱକୁ ଦେଖିପାରନ୍ତି ନାହିଁ। ତ ଯତ୍ନଶୀଳ ଯୋଗୀଗଣ, ଯୋଉ ଆମର ପ୍ରାଣବାୟୁ ବା ଅପାନ ବାୟୁ ଦ୍ଵାରା ଆମର ଯୋଉ ପ୍ରାଣ ଶକ୍ତି ଅଛି, ଯୋଉ ଯେତେବେଳେ ମୃତ୍ୟୁବରଣ ହୁଏ ଆମର କଣ ହୁଏ ନା ଆତ୍ମା ଚାଲିଯାଏ, ବା ଯୋଉ ଆମର ଯୋଉ ଶରୀରରେ ଆତ୍ମା ଯୋଉ ଅଛି, ଆତ୍ମାକୁ ଧରି ରଖିଛି କିଏ? ପ୍ରାଣବାୟୁ ଆଉ ଅପାନ ବାୟୁ। ଏହା ଦ୍ଵାରା ପ୍ରାଣବାୟୁ ଆମର ସ୍ଥିର ଅଛି ବା ଆମେ ମୃତ୍ୟୁବରଣ କରୁନାହାନ୍ତି। ତ ସେ ପ୍ରାଣବାୟୁ ଆଉ ଅପାନ ବାୟୁ ଦ୍ଵାରା ହିଁ ଆମେ କଣ କରୁଛନ୍ତି ନା ଆତ୍ମାକୁ ଆମ ହୃଦୟ ମଧ୍ୟରେ, ସୂକ୍ଷ୍ମ ହୃଦୟ ମଧ୍ୟରେ ଆମେ ରଖିପାରିଥାନ୍ତି। ତ ସେଇ ଅପାନ ବାୟୁ ଆଉ ପ୍ରାଣବାୟୁ ହଉଛନ୍ତି ଭଗବାନ। ଏହା ଦ୍ଵାରା ମୁଁ ଚାରି ପ୍ରକାର ଖାଦ୍ୟ ଦ୍ରବ୍ୟକୁ ଜୀର୍ଣ୍ଣ କରାଏ। କଣ କଣ ଚାରି ପ୍ରକାର ଯୋଉ ଖାଦ୍ୟ ଦ୍ରବ୍ୟକୁ ଭଗବାନ କହୁଛନ୍ତି, ସିଏ ଚର୍ବ୍ୟ, ପେୟ, ଚୋଷ୍ୟ, ଲେହ। ଯୋଉଟା କି କହୁଛନ୍ତି, ଯୋଉଟା କି ଚୋବେଇକି ଖାଇବା ଚର୍ବ୍ୟ, ଆଉ ଯୋଉଟା ପେୟ ଯୋଉଟା ପିଇକି ପିଅନ୍ତି ଯୋଉଟା କି, ଆଉ ଚୋଷ୍ୟ ମାନେ ଚାଟି ଚାଟିକା, ସରି ଚୁସି ଚୁସିକା ଖାଇବା ଯୋଉଟା, ଆଉ ଗୋଟେ ଲେହ ଯୋଉଟା କି ଚାଟି ଚାଟିକା ଖାଇବା। ଆଖୁ ଯେମିତି ସେଟାକୁ ଚୋଷ୍ୟ ବୋଲି କୁହାଯାଏ, ଆଉ ଲେହ ଯୋଉଟା କି ଆମେ ମହୁ ଖାଇବା, ଏସବୁ ଜିନିଷ, ଘିଅ ଖାଇବା, ଏସବୁ ଜିନିଷ ହଉଛି ଚାଟି ଚାଟି। ଏଇ ଚାରି ପ୍ରକାର ଖାଦ୍ୟକୁ ଭଗବାନ ଜୀର୍ଣ୍ଣ କରାନ୍ତି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନପୋହନଂ ଚ ବେଦେଶ୍ଚ ସର୍ବରହମେବ ବେଦ୍ୟୋ ବେଦାନ୍ତ କୃଦ୍ଦେବିଦେବ ଚାହಂ। ମୁଁ ପ୍ରତ୍ୟେକ ହୃଦୟରେ ବିଦ୍ୟମାନ ଏବଂ ମୋ ଠାରୁ ସ୍ମୃତି, ସ୍ମରଣ ଶକ୍ତି, ଜ୍ଞାନ ଏବଂ ବିସ୍ମୃତି ଆସେ। ସମସ୍ତ ବେଦରେ ମୁଁ ହେଉଛି ଜ୍ଞାତବ୍ୟ ବିଷୟ। ଭଗବାନ କହୁଛନ୍ତି ମୁଁ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ। ଏ ଶରୀରରେ ଆତ୍ମା ସହିତ କିଏ ଅଛନ୍ତି? ପରମାତ୍ମା ଅଛନ୍ତି। ସେ ପରମାତ୍ମା ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଆଉ ତାଙ୍କଠାରୁ କଣ ଆସୁଛି? ସ୍ମରଣ ଶକ୍ତି। ଆମେ ଯୋଉ କୁହନ୍ତି କି ଆମେ ଏତେ ଜ୍ଞାନୀ, ଆମର ଏତେ ମନେ ରଖିପାରୁଛୁ, ସେ ସବୁ କୋଉଠୁ ଆସୁଛି ନା ଭଗବାନଙ୍କ ଠାରୁ ଆସୁଛି। ଆମେ ମିଥ୍ୟା ଯୋଉ କଣ କହୁଛନ୍ତି, ଆମେ ଅହଙ୍କାର ଆମର ଜାତ ହଉଛି, ଆମେ ଏତିକ ମନେ ରଖିପାରୁଛୁ, ଆମେ ଏକ୍ଜାମରେ ବହୁତ ନମ୍ବର ରଖିଲୁ, ଏସବୁ ସ୍ମରଣ ଶକ୍ତି କୋଉଠୁ ଆସୁଛି? ଭଗବାନଙ୍କ ଠାରୁ ଆସୁଛି। ଆମେ ଭଗବାନଙ୍କୁ କ୍ରେଡିଟ ଦଉନୁ, ଆମେ ନିଜକୁ କ୍ରେଡିଟ ଦଉଛୁ, ଆମ ଆତ୍ମାକୁ। ଆମେ କର୍ମଫଳକୁ ଭୋଗ କରିବାକୁ ଚାହୁଁଛୁ। ତ ସେ ସ୍ମରଣ ଶକ୍ତି ବି ଭଗବାନଙ୍କ ଠାରୁ ଆସୁଛି, ଜ୍ଞାନ ବି ଆସୁଛି ଭଗବାନଙ୍କ ଠାରୁ, ବିସ୍ମୃତି ବି ଆସେ। ବିସ୍ମୃତି କାହିଁକି ଆସେ? ଯଦି ସ୍ମରଣ ଶକ୍ତି ତ ଆସୁଛି ଆସୁଛି, ଆଉ ଭୁଲି ଯିବାର ଶକ୍ତି କଣ ପାଇଁ ଆସୁଛି? କିଏ କହିପାରିବେ? ହରେ କୃଷ୍ଣ। ଭୁଲି ଯିବାର ଶକ୍ତି କାହିଁକି ଆସୁଛି? ବିସ୍ମୃତି କାହିଁକି ଆସୁଛି? ନା ଯେ ବିସ୍ମୃତି ନ ଆସିଲେ ବା ଯେତେବେଳେ ଆମେ ଭୁଲି ଯିବାର ଶକ୍ତି ନ ଆସିଲେ ଆମେ ବହୁତ କଣ ହୁଅନ୍ତି ନା, କିଛି ଲୋକ ଦେଖିଥିବେ କି କିଛି ଲୋକ କଣ କରନ୍ତି ନା ଲଭ୍ କରିକି ବି ସେମାନେ କଣ କରନ୍ତି, ତାପରେ ସେ କୌଣସି ଝିଅକୁ ହଉ ପୁଅକୁ ହଉ, ସେମାନେ କଣ କରନ୍ତି ନା ନ ଭୁଲି ପାରିକି ସେମାନେ କଣ ନିଶାଗ୍ରସ୍ତ ହୁଅନ୍ତି ବା ତାଙ୍କର କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ତାପରେ ଦ୍ୱିତୀୟରେ କଣ ହୁଏ ନା ଆମେ ଯଦି ବିସ୍ମୃତି ନ କରିବା, ଧରାଯାଉ ଆମେ ଏଇ ଜନ୍ମରେ ଧରାଯାଉ କଣ ହେଇଛି ନା ଜଣେ କଣ ହେଇଛି ଆମର ପିତାମାତାକୁ ମାରିଦେଇଛି କିମ୍ବା କାହାକୁ ମାରିଦେଇଛି, ଜଣେ ଜଣଙ୍କ ପିତାମାତାକୁ ମାରିଦେଇଛି, ଆଉ ନେକ୍ସଟ ଜନ୍ମରେ ସେଇଟା ଯଦି ମନେ ରଖିବ ସେଇଟାର ବଦଲା ସିଏ ନେଇପାରିବ। ତେଣୁକରି ସେ ତାର ନେକ୍ସଟ ଜନ୍ମଟି ବି ଯୋଉ ମିଳିବ ସେଟା ବି ବିଫଳ ହେଇଯିବ, ଆଉ ସିଏ ସବୁବେଳେ ଚିନ୍ତାରେ ରହିବ ମୁଁ ତାକୁ କେମିତି ମାରିପାରିବି, ଏସବୁ ଜିନିଷ। ତେଣୁକରି ଭଗବାନ ବିସ୍ମୃତି ବି ତାଙ୍କ ଠାରୁ ଆସୁଛି ବୋଲି କହୁଛନ୍ତି। ଆଉ ସିଏ ହଉଛନ୍ତି ସମସ୍ତ ବେଦରେ ମୁଁ ହଉଛି ଜ୍ଞାତବ୍ୟ ବିଷୟ। ଯେତିକ ବି ବେଦ ଅଛି ସବୁ ଜ୍ଞାତବ୍ୟ ବିଷୟ ହଉଛନ୍ତି ଭଗବାନ, ପରମପୁରୁଷ ଭଗବାନ। ବେଦ ପ୍ରଥମେ କଣ ଭଗବାନ କାହାକୁ ଦେଇଥିଲେ ବେଦ ନା ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମାଙ୍କୁ ଦେଇଥିଲେ। ଆଉ ଭଗବାନ କହୁଛନ୍ତି ମୁଁ ହଉଛି ବେଦର ପ୍ରଣେତା ଏବଂ ମୁଁ ହଉଛି ବେଦଜ୍ଞ ଅଟେ। ଆଉ ଆମେ ଯଦି ବେଦ ଦ୍ଵାରା ବା ଜ୍ଞାନ ଦ୍ଵାରା ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିବା ତାହେଲେ କଣ ହବ? ଆମ ପୂର୍ବ ଅଧ୍ୟାୟରେ ଭଗବାନ କଣ କହିଛନ୍ତି? ବହୁ ନାମ ବହୁମୀମ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ।
ତ ଯେଉଁମାନେ ଭଗବାନଙ୍କୁ ଜ୍ଞାନ ଦ୍ଵାରା ଜାଣିବାକୁ ଚେଷ୍ଟା କରନ୍ତି, ତାଙ୍କୁ ଅନେକ ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବାକୁ ପଡେ, ତାପରେ ସେ ଭଗବାନଙ୍କ ଶରଣରେ ଆସନ୍ତି। କିନ୍ତୁ ଆମେ କଣ କରିବା ଦରକାର? ଆମେ ଯଦି ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ଅତି ସହଜରେ ଭଗବାନଙ୍କୁ ପାଇପାରନ୍ତି। ଆମେ ଜ୍ଞାନ ମାଧ୍ୟମରେ ଯଦି ଜାଣିବା କି ଆମେ କହିବା କି ଆମେ ଜ୍ଞାନ ମାଧ୍ୟମରେ ଯିବୁ ବୋଲି, ଭଗବାନଙ୍କୁ ଜାଣିବୁ ବୋଲି, ତାହେଲେ ଆମକୁ ବହୁତ ଅଧିକ ସମୟ ଲାଗିବ ଭଗବାନଙ୍କୁ ଜାଣିବା ପାଇଁ। ଆମେ ଯଦି ଭକ୍ତି ମାଧ୍ୟମରେ ଭଗବାନଙ୍କ ସେବାରତ ହଉ, ତାହେଲେ ଆମକୁ ବହୁତ କମ ସମୟ ଲାଗିବ ବା ଅତି ସହଜରେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ପ୍ରାଣୀ ଲୋକ ବା ଜଗତର କ୍ଷର ଓ ଅକ୍ଷର ଏହିପରି ଦୁଇଟି ପୁରୁଷ ଅଛନ୍ତି। ସକଳ ଜୀବଗଣଙ୍କ ଶରୀର ଅକ୍ଷର ବା କ୍ଷୟଶୀଳ, ଆଉ ଜୀବାତ୍ମା କୂଟସ୍ଥ ଅବ୍ୟୟ ପୁରୁଷ ଅକ୍ଷର ବା କ୍ଷୟରହିତ। ତ ଦୁଇଟି ଅଛି, କଣ ନା କ୍ଷର ଆଉ ଅକ୍ଷର, ଦୁଇଟି ଜିନିଷ ଅଛି, କ୍ଷର ଆଉ ଅକ୍ଷର। କ୍ଷର କିଏ ନା ଏଇ କ୍ଷର ହଉଛି ମାନେ କ୍ଷୟଶାଳୀ, ଏଇ ଶରୀରଟି ହଉଛି କ୍ଷୟଶାଳୀ। ଆଉ ଅକ୍ଷର କିଏ? ଅକ୍ଷର ହଉଛି ନା ଆତ୍ମା, ସିଏ କ୍ଷୟଶାଳୀ ନୁହେଁ, ସିଏ ଶାଶ୍ୱତ। କିନ୍ତୁ କ୍ଷର ଓ ଅକ୍ଷର ପୁରୁଷ ଠାରୁ ଭିନ୍ନ ଜଣେ ପୁରୁଷ ଅଛନ୍ତି। ଏଇ ଶରୀର ଆଉ ଆତ୍ମା ଠାରୁ ଆଉ ଭିନ୍ନ ଜଣେ ପୁରୁଷ ଅଛନ୍ତି, ସିଏ ହଉଛନ୍ତି କିଏ? ପରମାତ୍ମା ବୋଲି ତାଙ୍କୁ କୁହାଯାଏ। ପରମାତ୍ମା ସେ ଅବିନାଶୀ ଈଶ୍ୱର, ତ୍ରିଲୋକରେ ପରିବ୍ୟାପ୍ତ ହୋଇ ଏ ଜଗତକୁ ପାଳନ କରୁଛନ୍ତି। ତିନି ଲୋକରେ ସିଏ ଅଛନ୍ତି ଏବଂ ସିଏ ଏ ଭୌତିକ ଜଗତକୁ ପାଳନ କରୁଛନ୍ତି। ୟସ୍ମାକ୍ଷରମତୀତୋ ଅହಂ କ୍ଷରାଦପି ଚ ତମଃ ଅତୋ ଅସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଯେହେତୁ ମୁଁ ଉଭୟ କ୍ଷର ଓ ଅକ୍ଷର, ଭ୍ରାନ୍ତ ଆଉ ଅଭ୍ରାନ୍ତ ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ ଏବଂ ଯେହେତୁ ମୁଁ ମହାନ, ତେଣୁ ମୁଁ ଉଭୟତ୍ର ଅର୍ଥାତ୍ ପୃଥିବୀରେ ଏବଂ ବେଦରେ ବା ବୈଦିକ ସାହିତ୍ୟରେ ପୁରୁଷୋତ୍ତମ ନାମରେ ଖ୍ୟାତ ଅଟେ। ଭଗବାନ କହୁଛନ୍ତି ଏଇ ଯୋଉ ଶରୀର ମଧ୍ୟରେ ଯୋଉ ଆତ୍ମା ଅଛି ବା ଯୋଉ ଭ୍ରାନ୍ତ ଆଉ ଅଭ୍ରାନ୍ତ, କ୍ଷର ଆଉ ଅକ୍ଷର ଅଛି, ତାଠାରୁ ଉର୍ଦ୍ଧ୍ୱରେ ମୁଁ ଅବସ୍ଥିତ। ସିଏ ସମସ୍ତଙ୍କ ଶରୀରରେ ଅଛନ୍ତି, ସେ ଭଗବାନ କିନ୍ତୁ କହୁଛନ୍ତି ମୁଁ ସେମାନଙ୍କ ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଯେପରି ସୂର୍ଯ୍ୟ ଆଉ ସୂର୍ଯ୍ୟ କିରଣ, ସୂର୍ଯ୍ୟ କଣ ନା ସବୁଆଡେ ବିଚ୍ଛୁରିତ ହେଇ ପଡୁଛି, ସୂର୍ଯ୍ୟ କିରଣ ସବୁଆଡେ କଣ ହଉଛି ବିଚ୍ଛୁରିତ ହେଇ ପଡୁଛି, କିନ୍ତୁ ସୂର୍ଯ୍ୟ ବହୁତ ଦୂରରେ। ସେଇଭଳି ଭାବରେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ଭଗବାନ କୋଉଠି ଅଛନ୍ତି? ସିଏ ସମସ୍ତଙ୍କ ଭିତରେ ଅଛନ୍ତି, ପୁଣି ସିଏ ବହୁତ ଦୂରରେ ବି ଅଛନ୍ତି। ତ ସେଇଥିପାଇଁ ତାଙ୍କୁ ପୁରୁଷ ଉତ୍ତମ ବୋଲି କୁହାଯାଇଛି। ପୁରୁଷ ଉତ୍ତମ, ସିଏ ପୁରୁଷ ଭିତରେ ଶ୍ରେଷ୍ଠ, ପୁରୁଷ ଉତ୍ତମ ନାମରେ ତାଙ୍କ ସିଏ ଖ୍ୟାତ ଅଟନ୍ତି। ଆଉ ସମସ୍ତ ଦେବାଦେବୀ ତାଙ୍କର ଶରଣରେ ଯାଆନ୍ତି। ଆଉ ଏଇ ଯୋଉ 14ଟି ଲୋକ, ସ୍ୱର୍ଗ ଲୋକ ବି ଦେଖିବାକୁ ଗଲେ ଯୋଉ ଦେବାଦେବୀ ମାନଙ୍କର ବାସସ୍ଥାନ ସ୍ୱର୍ଗ ଲୋକ, ସିଏ ବି ଏଇ ଭୌତିକ ଜଗତରେ। ଏମିତିକି ବ୍ରହ୍ମା ଯେତେବେଳେ କୌଣସି ବିପର୍ଯ୍ୟସ୍ତ ହୁଏ ବା ସୃଷ୍ଟିର କିଛି ବି ପ୍ରୋବ୍ଲେମ ହୁଏ, ସେତେବେଳେ ସବୁ ଦେବାଦେବୀ କୋଉଠିକି ଆସନ୍ତି? ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ଧ୍ୟାନ କରନ୍ତି କ୍ଷୀରୋଦକଶାୟୀ ବିଷ୍ଣୁଙ୍କୁ, ଆଉ ବିଷ୍ଣୁ ତାଙ୍କୁ ମନ ମଧ୍ୟରେ ସିଏ କଣ କରନ୍ତି ନା ତାଙ୍କୁ ତାର ସଲ୍ୟୁସନ ଦିଅନ୍ତି। ଏଠି ଶିବଜୀ ଅଛନ୍ତି ଆଉ ପାର୍ବତୀ ମାତା ଅଛନ୍ତି। ଯେତେବେଳେ ପାର୍ବତୀ ମାତା ପଚାରୁଛନ୍ତି ଆପଣ କାହାକୁ ସବୁବେଳେ ଧ୍ୟାନ କରୁଛନ୍ତି, ଶିବଜୀ କହୁଛନ୍ତି ମୁଁ ସଂକର୍ଷଣକୁ, ଭଗବାନଙ୍କର ଯୋଉ ଭଗବାନ କୃଷ୍ଣଙ୍କ ଠାରୁ ବଳରାମ, ବଳରାମଙ୍କ ଠାରୁ ସଂକର୍ଷଣ ଜାତ ହଉଛନ୍ତି, ସେ ସଂକର୍ଷଣକୁ ମୁଁ ସବୁବେଳେ ଧ୍ୟାନ କରୁଛି। ଶିବଜୀ ହଉଛନ୍ତି ପରମ ବୈଷ୍ଣବ, ସିଏ ଭଗବାନଙ୍କର ବହୁତ ବଡ ଭକ୍ତ, ସିଏ ପରମ ବୈଷ୍ଣବ ବୋଲି ତାଙ୍କୁ କୁହାଯାଏ। यो ମାମେବ ସମ୍ମୂଢୋ ଜାନାତି ପୁରୁଷୋତ୍ତମಂ ସ ସର୍ବବିଭଜତି ମାଂ ସର୍ବଭାବେନ ଭାରତ। ହେ ଭରତ ପୁତ୍ର, ଯେ ନିଃସନ୍ଦେହ ଭାବେ ମୋତେ ପରମପୁରୁଷ ଭଗବାନ ରୂପେ ଜାଣି ସର୍ବବିତ୍ ସର୍ବଜ୍ଞ ଅଟେ ବୋଲି ବୁଝିବାକୁ ପଡିବ। ଯିଏ ଭଗବାନଙ୍କ ପରମପୁରୁଷ ଭଗବାନ ରୂପରେ ଜାଣେ, ସିଏ ହଉଛି ସର୍ବୋତ୍ତମ ବୋଲି ଭଗବାନ କହୁଛନ୍ତି। ଏବଂ ସେଇଥିପାଇଁ ସେ ପୂର୍ଣ୍ଣ ପ୍ରାଣରେ ମୋର ସେବାରତ ହୋଇଯାଏ, ଯାହାଦ୍ୱାରା କି ସିଏ ଅତି ସହଜରେ ଭଗବାନଙ୍କ ନିକଟକୁ ଫେରି ଯାଇପାରେ। ଆଉ ଜ୍ଞାନ ମାଧ୍ୟମରେ ଭଗବାନ ପୂର୍ବରୁ ସେ କଣ କହିଲେ ନା ସହସ୍ର ସହସ୍ର ଆମକୁ କଣ କରିବାକୁ ପଡିବ କି ଜନ୍ମ ନେବାକୁ ପଡିବ, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ଆମକୁ ଘୁରିବାକୁ ପଡିବ, ତାପରେ ଯାଇକି ଆମେ ଭଗବାନଙ୍କୁ ଜାଣିପାରିବା, ତାପରେ ଭଗବାନଙ୍କର ସେବାରତ ହେଇପାରିବା। କିନ୍ତୁ ଯୋଉମାନେ କେବଳ ଭକ୍ତିର ସେବାରେ, ଭକ୍ତିରେ ଯୋଉମାନେ ଭଗବାନଙ୍କର ସେବା କରନ୍ତି, ସେମାନେ କଣ କରନ୍ତି? ଅତି ସହଜରେ ସିଏ ଭଗବାନଙ୍କୁ ଜାଣିପାରନ୍ତି। ସେମାନଙ୍କୁ ଭଗବାନ କହୁଛନ୍ତି ସେମାନଙ୍କୁ ସର୍ବବିଦ ବା ସର୍ବଜ୍ଞ ଅଟେ ସିଏ। ଆଉ ସେଇଥିପାଇଁ ସେ ପୂର୍ଣ୍ଣ ପ୍ରାଣରେ ମୋର ସେବାରତ ହୋଇଯାଏ ଏବଂ ସିଏ ମୋର ଧାମକୁ ପ୍ରାପ୍ତ ହୁଏ। ତ ଲାଷ୍ଟ ଭଗବାନ କଣ କହୁଛନ୍ତି? ଇତି ଗୁହ୍ୟତମଂ ଶାସ୍ତ୍ରମିଦମୁକ୍ତଂ ମୟା ନଘ ଏତଦ୍ବୁଦ୍ଧ୍ୱା ବୁଦ୍ଧିମାଂସ କୃତ କୃତ୍ୟସ୍ୟ ଭାରତ। ହେ ନିଷ୍ପାପ ହୃଦୟ ଅର୍ଜୁନ, ଏହି ଗୋପ୍ୟତମ ଶାସ୍ତ୍ରର ବ୍ୟାଖ୍ୟା ଏହିପରି ଭାବରେ କୁହାଗଲା। ଗୋପ୍ୟତମ କାହିଁକି କୁହାଯାଇଛି ନା ଏଇଟା ଭଗବାନଙ୍କର ଧାମ ବିଷୟରେ ବି ବର୍ଣ୍ଣନା ହେଇଛି ଏଥିରେ, ଯୋଉଟାକି ଆମେ ଡିସ୍କସନ କଲେ। ଏହାକୁ ବୁଝିପାରି ବୁଦ୍ଧିମାନ ମନୁଷ୍ୟ କୃତକୃତ୍ୟ ହୋଇଯିବ। ଏଇଟା ହଉଛି ସମରି। ସେମାନେ ବା ଜ୍ଞାନୀମାନେ କହନ୍ତି ଯେ ଯେଉଁ ଅଶ୍ୱତ୍ଥ ବୃକ୍ଷର ମୂଳ ଉର୍ଦ୍ଧ୍ୱକୁ ଡାଳ ତଳକୁ ଲମ୍ବିଛି, ଯାହାର ପତ୍ର ବିଭିନ୍ନ ଛନ୍ଦର ସ୍ତୋତ୍ରାବଳୀ, ସେ ଅବ୍ୟୟ ବା ଚିରନ୍ତନ ବୃକ୍ଷକୁ ଯେ ଜାଣନ୍ତି ସେ ନିଶ୍ଚୟ ବେଦଜ୍ଞ। କର୍ଣ୍ଣ, ଚକ୍ଷୁ, ସ୍ପର୍ଶ, ଜିହ୍ୱା, ନାସା ଇତ୍ୟାଦି ଇନ୍ଦ୍ରିୟମାନଙ୍କ ଦ୍ୱାରା ମନ ଉପରେ ଅଧିଷ୍ଠିତ ହୋଇ ଜୀବାତ୍ମା ଇନ୍ଦ୍ରିୟଗ୍ରାହ୍ୟ ବିଷୟ ଉପଭୋଗ କରେ। ହେ ନିଷ୍ପାପ ହୃଦୟ ଅର୍ଜୁନ, ଏହି ଗୋପ୍ୟତମ ଶାସ୍ତ୍ର ବ୍ୟାଖ୍ୟା ଏହିପରି ଭାବରେ କୁହାଗଲା। ଏହାକୁ ବୁଝିପାରି ବୁଦ୍ଧିମାନ ମନୁଷ୍ୟ କୃତ୍ୟକୃତ୍ୟ ହୋଇଯିବେ। ହରେ କୃଷ୍ଣ। କାହାର କିଛି ଯଦି କ୍ୱେଶ୍ଚିନ୍ ଅଛି ଆମେ ନେଇପାରିବା, ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ।